ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବଦା ଡିଟେଲ୍ସ। ତ ପିଲାମାନେ, ଆଜି ପୁଣି ଥରେ ଆମର ସେସନ୍ଟିକୁ ଆଗକୁ ବଢ଼େଇବା। ଯଦି କହିବି ଆସିଲା ଆମର ଡେ ନମ୍ବର 44, ଯେଉଁଟା ଆମେ କହିପାରିବା OISF ଆଉ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆମେ ପ୍ରାକ୍ଟିସ୍ କରୁଛେ, ହେଲା। ତ ଆଜିର ସେସନ୍କୁ ଡେରି ନ କରିକି ଷ୍ଟାର୍ଟ କରିବା, ହେଲା। ମୁଁ ଯଦି କହିବି, ସମସ୍ତେ ଯଦି କହିବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ଆମେ ଯଦି କହିବି ଦେଖୁଥାନ୍ତୁ ସବୁ କ୍ଲାସ୍, ସବୁ କୋଶ୍ଚିନ୍କୁ ଦେଖନ୍ତୁ। ଦେଖ, ଗୋଟେ ଯଦି କହିବି ମେନଲି ଆମର କ'ଣ କହିପାରିବା ନା କୋଶ୍ଚିନ୍କୁ ଆମେ ଧୀରେ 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 ହିଁ ଇମ୍ପ୍ରୁଭମେଣ୍ଟ ହେଇଥାଏ ଆମର। ତ ଆଜି ଦେଖିବା, କାଲି ଦେଖିବା, ଗୋଟେ ଜିନିଷକୁ ଆମେ ଯଦି ବାରମ୍ବାର ହିଁ ପ୍ରାକ୍ଟିସ୍ କରିବା, ତାହେଲେ ଯାଇକି ଆମର ଇମ୍ପ୍ରୁଭମେଣ୍ଟଟା ହେଇଥିବ, ହେଲା କି? ଗୋଟେ ଯଦି କହିବେ, ସପୋଜ୍ ଆମର କ'ଣ କହିବେ, ଫିଜିକାଲ୍ ଦରକାର, ଯଦି ମୁଁ ଗୋଟେ ଦିନ ରନିଂରେ ଯଦି କ୍ୱାଲିଫାଏ ହେଇଯାଉଥାନ୍ତି, ହେଲା, ତାହେଲେ ମୁଁ ବାରମ୍ବାର ପ୍ରାକ୍ଟିସ୍ କରିନଥାନ୍ତି, ହେଲା। ତ ସେଇ ମାନେ ଗୋଟେ ଦିନ ଜିତିବା ପାଇଁ ହେଲେ ବି ଆମକୁ ଟୋଟାଲ୍ ଗୋଟେ ବର୍ଷ କିମ୍ବା ଟୋଟାଲ୍ ହିଁ ମେହନତ କରିବାକୁ ପଡ଼ିବ। ସେଇ ଜିତିବା ଦିନ ଯାଏ ଆମକୁ ମେହନତ କରିବାର ଅଛି। ତ ଏଇଠି ବି ସେମ୍ ଜିନିଷ, ଆମେ ସେମ୍ କନସେପ୍ଟ ଲଗେଇବା କି ଯେବେ ଯାଏଁ ଆମର ଜବ୍ ନ ହେଇଛି, ଯେବେ ଯାଏଁ ଆମର କ'ଣ କହିବି ମେରିଟ୍ ଲିଷ୍ଟରେ ନାଁ ନ ଆସିଛି, ସେବେ ଯାଏଁ ଆମକୁ ମେହନତ କରିବାର ଅଛି। ତାପରେ ପଛେ ଛାଡ଼ିଦିଅ, କିଛି ଅସୁବିଧା ନାହିଁ, ହେଲା କି? ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା, ହେଲା, ଆଜିର କ୍ଲାସ୍କୁ, ହେଲା। କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଯିବା ପୂର୍ବରୁ ମୁଁ କହିବି କି ଗୋଟେ କମେଣ୍ଟ ଦେଖିଥିଲି, ଆମର ଗୋଟେ କୋଶ୍ଚିନ୍ ଥିଲା, ଆମେ କହିପାରିବି ନା ତ ମନେ ପଡ଼ୁନି, ଗୋଟେ କୋଶ୍ଚିନ୍ ଥିଲା, ସେ ଆମର ଡେଟ୍ ପଚାରିଥିଲେ କି ଏଇ ଡେଟ୍ଟା ଆମର କେଉଁ ଦିନ ପଡ଼ିବ, ହେଲା। ଗୋଟେ ଆମର ବୋଧେ ଯଦି କହିବି ଲାଷ୍ଟ ଭିଡ଼ିଓ କିମ୍ବା ତା ଆଗ ଭିଡ଼ିଓର ସେ କୋଶ୍ଚିନ୍ ପଚାରିଥିଲେ, ହେଲା। ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ ଗୋଟେ, ଯେହେତୁ ତାଙ୍କର ଗୋଟେ ଡାଉଟ୍ ଅଛି, ତ ସେ ଡାଉଟ୍ଟା ଆମେ ତାଙ୍କୁ କ୍ଲିୟର କରିଦେବା, ହେଲା। ସେ ପଚାରିଥିଲେ ଗୋଟେ ଆମର କ୍ୟାଲେଣ୍ଡର କୋଶ୍ଚିନ୍ଟେ ପଚାରିଥିଲେ, ତ ଆମେ ତାକୁ ଆଜି ସଲ୍ଭ କରିବା। ପ୍ରଥମେ ସେଇ ଡାଉଟ୍ଟା ଆମର ସଲ୍ଭ କରିବା। ଇଏ ଥିଲା ତାଙ୍କର କୋଶ୍ଚିନ୍, ହେଲା କି ପିଲାମାନେ? ଏଇଟା ହେଉଛି ତାଙ୍କର କୋଶ୍ଚିନ୍ ଥିଲା କି ସାର୍, 22 ଜାନୁଆରୀ 2005 ମସିହା ଇଏ ଆମର କେଉଁ ଦିନ ପଡ଼ିବ ବୋଲିକି ସେ ଆମର କୋଶ୍ଚିନ୍ ପଚାରିଥିଲେ, ହେଲା। ତ ଏଇଟାକୁ ପ୍ରଥମେ ସଲ୍ଭ କରିବା। ତ ଏଇଠି କ'ଣ ଥାଏ ପିଲାମାନେ, ପ୍ରଥମେ ସେଇ କୋଡ଼୍କୁ ମନେ ପକାଇବେ, ହେଲା। ତ ଏଠି ଡେଟ୍ କେତେ ଅଛି ପିଲାମାନେ? ମୁଁ କହିବି ଏଠି ଆମର ଡେଟ୍ କେତେ ଅଛି, ଆମେ କହିପାରିବା ଡେଟ୍ ଆମର ଅଛି 22, ଠିକ୍ ଅଛି। ଆମେ କହିପାରିବା ଡେଟ୍ ଆମର ଏଇଥିରେ ଅଛି 22, ହେଲା। ପ୍ଲସ୍ ସେଇଥିରେ ମିଶେଇବି ଜାନୁଆରୀ କୋଡ଼୍ କେତେ ହେବ? ଜାନୁଆରୀର କୋଡ଼୍ କେତେ ହେବ? ଜାନୁଆରୀ କୋଡ଼୍ ଯେତେବେଳେ ଆସିଲା, ଯେତେବେଳେ ବି ଜାନୁଆରୀ ଆଉ ଫେବୃଆରୀ କୋଡ଼୍ ପଚାରିବ, ତ ସର୍ବପ୍ରଥମେ ଏଇଠିକି ଯିବି, ହେଲା। ଏଇଟା କ'ଣ ଦେଇଛି? ଗୋଟେ ଲିପ୍ ଇୟର୍ ନା ଗୋଟେ ନର୍ମାଲ୍ ଇୟର୍? ମୋତେ କହିଲ ଦେଖିବା। 2005ଟା ଗୋଟେ କ'ଣ? ସେ ଗୋଟେ ନର୍ମାଲ୍ ବର୍ଷ, ହେଲା କି? ମାନେ ଯଦି କହିବି ଅର୍ଡ଼ିନାରୀ ଇୟର୍ ବୋଲି ଆମେ କହିପାରିବା, ହେଲା। କ'ଣ ପାଇଁ ନା 2005 ମସିହା ଇଏ ଆମର 4 ଦ୍ୱାରା ଡିଭିଜିବଲ୍ ନୁହଁ, ହେଲା। ଆଉ ୟାର ସର୍ଟ ଟ୍ରିକ୍ ମୁଁ କହିବି, ସର୍ଟ ଟ୍ରିକ୍ ଡାଇରେକ୍ଟ ଆନ୍ସର୍ ଆସିବ ଯଦି କୋଡ଼୍ ମନେ ଅଛି, ହେଲା କି? ସେଇଟା ହିଁ ହେଉଛି ସର୍ଟ ଟ୍ରିକ୍, ଡାଇରେକ୍ଟ ଆନ୍ସର୍ ଆସିବ। ମୁଁ କୋଡ଼୍ ଗୁଡ଼ା ରିପ୍ରେଜେଣ୍ଟ କରାଉଛି, ଧୀରେ ଧୀରେ ଗୋଟେ ପ୍ରୋସେସ୍ରେ ବାହାର କରୁଛି, ତ ସେଇଟା ସମୟ ଲାଗୁଛି। ଏବେ ମୁଁ ଡାଇରେକ୍ଟ ହିଁ ଏଥିରେ ଆନ୍ସର୍ ବାହାର କରିବି, କୋଡ଼୍ ମନେ ଥିବ। ଯଦି କହିବି ଇଏ ଗୋଟେ ଆମର ନର୍ମାଲ୍ ବର୍ଷ, ଇଏ ଗୋଟେ ଆମର ଅର୍ଡ଼ିନାରୀ ଇୟର୍ ଯଦି ହେଇଥିବ, ଠିକ୍ ଅଛି। କୋଡ଼୍ଟାକୁ ମନେ ରଖିଥାନ୍ତୁ, ଲାଷ୍ଟ କାମ ଦେବ। ଆଜି ମଧ୍ୟ କ୍ୟାଲେଣ୍ଡର କୋଶ୍ଚିନ୍ ଥିବ, ହେଲା କି? ତାହେଲେ ଜାନୁଆରୀ କୋଡ଼୍ କେତେ ଆସିବ? ଗୋଟେ ଅର୍ଡ଼ିନାରୀ ଇୟର୍ର ଜାନୁଆରୀ କୋଡ଼୍ ଆସିଥାଏ 0, ଠିକ୍ ଅଛି। ପ୍ଲସ୍ ଏଠି କେତେ ବର୍ଷ ଅଧିକ ଅଛି? ଲାଷ୍ଟ ଦୁଇଟା ନମ୍ବର 5 ବର୍ଷ, ମୁଁ ଲେଖିବି 5। ଏଇ 5 ବର୍ଷରେ କେତେଟା ଲିପ୍ ଇୟର୍ ଥିବ ନା ଗୋଟେ ଲିପ୍ ଇୟର୍ ଆସିବ। 2000 ମସିହାର କୋଡ଼୍ଟା କେତେ ନା 6, ଠିକ୍ ଅଛି। ଆମେ ଦେଖିଥିଲେ ଯଦି କହିବି 1600 ମସିହା, ପ୍ରତି 100 ବର୍ଷରେ କୋଡ଼୍ ଚେଞ୍ଜ ହୁଏ। 1600ର କୋଡ଼୍ ଆସିଲା 6, 1700 ମସିହାର କୋଡ଼୍ ଆସିବ ଆମର କେତେ ନା 4, 1800 ମସିହାର ଆସିଲା କୋଡ଼୍ ଆସିବ କେତେ? ଏଇ ଆସିଲା ଆମର 2। 1900 ମସିହା ଯେଉଁମାନେ ଜନ୍ମ ହୋଇଛନ୍ତି 1900ରୁ 1999 ଯାଏଁ, ତାର କୋଡ଼୍ ଆସିବ 0। ତାପରେ ଆସିଲା 2000 ମସିହା, ପୁଣି ଥରେ ରିପିଟ୍ ହେବ, ଇଏ ଆସିଲା ପୁଣି ଥରେ 6 ଆସିବ। ଯେତେବେଳେ କହିବି 2100 କଥା, ଇଏ ଆସିବ ପୁଣି ଥରେ 4। ତ ଦେଖ, ଇଏ ପୁଣି କଣ୍ଟିନ୍ୟୁ ରିପିଟ୍ ହେଉଛି ପିଲାମାନେ, ହେଲା କି? ତ ଆମେ କହିପାରିବା 2000 ମସିହାର କୋଡ଼୍ କେତେ ଆସିଲା ଆମର? 6। ଆଉ ଟୋଟାଲ୍ ଡିଭାଇଡେଡ଼ ବାଇ 7 ଯଦି ମୁଁ କରିବି, ଠିକ୍ ଅଛି, 7ରେ କାଟିବି ତ 6 ଆଉ 1 ଗଲେ 7 କଟିଗଲା। ଏଠି 7 ତିରି 21, ଇଏ 1 ରହିବ, 5 ଆଉ 1 ମିଶିଲେ 6। ଟୋଟାଲ୍ ଆସିଲା ଆମର ବଳିଗଲା କେତେ? 6 ବଳିଗଲା। ତ ଏବେ ମୋତେ କହିପାରିବା ସମସ୍ତେ କି 6ର କୋଡ଼୍ଟା କେତେ? ପିଲାମାନଙ୍କୁ ଅଲରେଡ଼ି ଆନ୍ସର୍ ଦେଖାଯାଇଥିବ, ହେଲା କି? ମାନେ ଆସିଯାଇଥିବ। ଆମେ ଜାଣିଛେ 1ର ମାନେ ହେଉଛି ମଣ୍ଡେ, ଠିକ୍ ଅଛି। 2 ଆସିଲେ ଆମର ଟ୍ୟୁଜଡେ, 3 ଆସିଲେ ଆମର କ'ଣ ହେଇଥାଏ ନା ଆସିବ ଆମର ୱେଡ଼ନେସଡେ। ଯେତେବେଳେ 4 ଆସିଥାଏ ଆମେ କହିପାରିବା କ'ଣ ଆସିଲା ଆମର ଥର୍ସଡେ। 5 ଆସିଲେ ଆମେ କହୁ ଫ୍ରାଇଡେ। 6 ଆସିଲା ତା ମାନେ ସଟରଡେ ଆନ୍ସର୍ ଥିବ କି? 7 କିମ୍ବା 0 ଥିଲେ ଆମେ କହିଥାଉ କ'ଣ ବୋଲି କହିଥାଉ ପିଲାମାନେ? ଇଏ ଆସିଲା ଆମର ସଣ୍ଡେ ହେଇଥାଏ। ତ ତାଙ୍କର ଆନ୍ସର୍ କ'ଣ ଥିବ? 22 ଜାନୁଆରୀ 2005 ମସିହା ଇଏ ଆମର କେଉଁ ଦିନ ଥିବ ନା ସଟରଡେ, ଶନିବାର ଥିବ, ଠିକ୍ ଅଛି, ଶନିବାର ଥିବ। ତ ଆଶା କରୁଥିବି ତାଙ୍କର ଯେଉଁ କୋଶ୍ଚିନ୍ ପଚାରିଥିଲେ ସେଇଟା ସଲ୍ଭ ହେଇପାରିଥିବ, ହେଲା କି? ହେଲା, ଚାଲନ୍ତୁ ତାହେଲେ ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା, ହେଲା। ବହୁତ 44 ନମ୍ବର। ଏମିତି ଧୀରେ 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 କରିକି ଏକ୍ଜାମ୍ ଯାଏଁ ଯଦି ଆମେ ଯିବା, ତାହେଲେ ଦେଖିବ ତାପରେ କେତେ ଇମ୍ପ୍ରୁଭ୍ ହେଉଛି ପିଲାମାନଙ୍କର, ହେଲା।
ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା ଏଇଥିରେ? ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? Find the relation of first word and second word. ପ୍ରଥମ ଦୁଇଟା ୱାର୍ଡ଼ର ରିଲେସନ୍, ତାପରେ ଥାର୍ଡ଼ ଆଉ ଫୋର୍ଥର ଆମକୁ ବାହାର କରିବାର ଅଛି। ଯେହେତୁ ଓଡ଼ିଆରେ ଦିଆହେଇଛି, ଆମ ପାଇଁ ସେଇଟା ଗୋଟେ ଇଜି ହେଇଗଲା, ଗୋଟେ ବେନିଫିଟ୍ ଆମେ କହିପାରିବା। ଦେଖ କ'ଣ କହୁଛି, ପ୍ରଥମ ଦୁଇଟା ହେଲା, ପ୍ରଥମ ଦୁଇଟା ରିଲେସନ୍ ଦେଖିବି। ସୌନ୍ଦର୍ଯ୍ୟ ବିଶେଷଣ, ଏଇଠି ଯଦି ନର୍ମାଲ ଦେଖିବି ବ୍ୟୁଟିସିଆନ୍ ଆଉ ପାର୍ଲର, ହେଲା କି, ଝିଅମାନଙ୍କ ରିଲେଟେଡ଼ ଦିଆହେଇଛି। ବ୍ୟୁଟିସିଆନ୍ ଯିଏ ଆମର ଯଦି କହିବି ବ୍ୟୁଟି ପାର୍ଲରରେ ଆମର ଯଦି ଯିଏ ବି ଥାଆନ୍ତି, ଆମର କ'ଣ ମେକ୍ ଓଭର କରେଇଥାନ୍ତି, ମେକଅପ୍ ସବୁ କରେଇଥାନ୍ତି, ହେଲା, ତ ଆମେ କହିପାରିବା କି ତାଙ୍କର ଦିଆହେଇଛି। ତ ଏଠି ଦିଆହେଇଛି ଦେଖ ସୌନ୍ଦର୍ଯ୍ୟ ବିଶେଷଜ୍ଞ, ହେଲା କି, ତ ସିଏ ହେଲା ଆମର ମେନ୍ ଟେକ୍ନିସିଆନ୍ ଲୋକ, ହେଲା, କେଉଁଠି ଥାଆନ୍ତି ସିଏ? ପାର୍ଲରରେ ଥାଆନ୍ତି, ଠିକ୍ ଅଛି। ତ ଆମେ କହିବା ନାବିକ, ସେଲର ଦିଆହେଇଛି। ସେଲର ମାନେ ଯଦି ଜଣା ବି ନଥିବ ତାହେଲେ ଏଇଠି ଆମକୁ ଦେଖାହେଉଛି ନାବିକ, ମାନେ ଯଦି କହିବି ଆମର ଯିଏ ନୌ ଚାଳକ, ଯିଏ ନୌକା କିମ୍ବା ଯିଏ ଆମର ଜାହାଜକୁ ଚଲେଇଥାନ୍ତି, ହେଲା କି, ତାଙ୍କୁ କୁହାଯାଏ ନାବିକ, ହେଲା। ତ କହିବି ଏହାର ଆନ୍ସର୍ କ'ଣ ଆସିବ? ଦେଖ, ପାର୍ଲରରେ କାମ କରନ୍ତି ଯିଏ ଆମର ବ୍ୟୁଟିସିଆନ୍, ତ ନାବିକ କେଉଁଥିରେ କାମ କରିବେ? ଅବଭିୟସଲି ନୌକା କିମ୍ବା ଜାହାଜ କିମ୍ବା ସେଇଥିରେ କାମ କରିବେ। ତ ଆନ୍ସର୍ କ'ଣ ଆସିବ? ସିପ୍। ଜାହାଜରେ ଆମର କ'ଣ କରିବେ? ଜଣେ ନାବିକ କାମ କରିଥିବେ, ହେଲା କି। ତ ଆନ୍ସର୍ ଆସିବ କ'ଣ ନା ସିପ୍ ଆସିବ ଆମର କରେକ୍ଟ ଆନ୍ସର୍, ଅପସନ୍ ବି ଆସିଯିବ ଆମର ରାଇଟ୍ ଆନ୍ସର୍, ହେଲା। ଏତିକି ଜିନିଷ ହେଲା। ଗ୍ୟାରେଜର ମେକାନିକ୍ ହେଇଗଲା, ଷ୍ଟେଜ୍ରେ ଆମର ଆକ୍ଟର ସବୁ କାମ କରିଥାନ୍ତି, ହେଲା। ଚାଲ ନେକ୍ସଟ ଯିବା ନମ୍ବର 2। ନମ୍ବର 2 ହେଲା, ଏଇଥିରେ କ'ଣ କହିଲା? Find the relation of first word and second word. ଏଇଥିରେ ମଧ୍ୟ ସମାନ ଜିନିଷ କହିଲା, କହୁଛି ଅଏଲ୍ ଆଉ ସିଡ୍ସ, ତ କହିଛି ପୁଲ୍ ଓଭର ଆଉ ଏଇଥିରେ କ'ଣ ଆସିବ? ତ ଏଇଥିରେ ଦେଖ କ'ଣ ଓଡ଼ିଆରେ ବି ପଢ଼ିବ ତାହେଲେ ବି କନଫ୍ୟୁଜନ୍ ଆସିବ। କ'ଣ କହୁଛି ଏଇଥିରେ ନା ଆମକୁ କହିଲା ପିଲାମାନେ ତେଲଟା କେଉଁଥିରେ ତିଆରି ଆମେ କହିପାରିବା? ତେଲଟା ଆମର ଯଦି କହିବି ସିଡ୍ ମାନେ ମଞ୍ଜିରୁ ତେଲ, ମଞ୍ଜିକୁ ଆମେ କହିବା ତାର ଯେଉଁ ମଞ୍ଜିକୁ ପେଷେଇଥାନ୍ତି, ଯଦି କହିବି ତାର ମେସିନ୍ ଥିବ, ମେସିନ୍ ଦ୍ୱାରା ତାକୁ ଯଦି କହିବି ଘଣାରେ କିମ୍ବା ମେସିନ୍ ଦ୍ୱାରା ତାକୁ ଯଦି କହିବି କନଭର୍ଟ କରିବା ଗୋଟେ ମଞ୍ଜିକୁ, ସୋରିଷ ତେଲ ଯେମିତି ଆସିଥାଏ ଆଉ ଆମର ରାଶି ତେଲ, ଯାହା ବି ସବୁ ତେଲ ଆସୁଛି, ହେଲା କି, ତ ସେସବୁ ତେଲକୁ ଆମର କେମିତି ନା ଗୋଟେ ପ୍ରୋସିଜରରେ ଆମେ ଗୋଟେ ମଞ୍ଜିରୁ ତେଲ ଆମେ ପ୍ରୋସିଜର ତିଆରି କରିଥାଉ, ତେଲ ବାହାର କରିଥାଉ, ଠିକ୍ ଅଛି। ତ ପୁଲ୍ ଓଭରଟା ଆମେ କେଉଁଥିରେ ତିଆରି? ପୁଲ୍ ଓଭର ମାନେ ଜାଣିବାର ଅଛି। ପୁଲ୍ ଓଭର ମାନେ କ'ଣ ନା ଗୋଟେ ବସ୍ତ୍ର ଯେଉଁଟାକି ଆମେ କହିବା କ'ଣ ଉପରୁ ପରିଧାନ କରିଥାଉ, ଯେମିତିକି ପୁଲ୍ ଓଭର ଉପରୁ ମାନେ ହାତ ଗଳେଇକି ଯେଉଁଟା ଆମେ ପରିଧାନ କରିଥାଉ ତାକୁ କୁହାଯାଏ ପୁଲ୍ ଓଭର। ମାନେ ଗୋଟେ ବସ୍ତ୍ର ଅଛି ଆମେ କହିପାରିବା ଯେଉଁଟା ଆମେ ସପୋଜ ଆମର ଗେଞ୍ଜି ଭାବିନିଅ, ତ ଟି ସାର୍ଟ ଗୁଡ଼ା ଯେଉଁ ଆମେ ପିନ୍ଧୁଛେ ସେ କେମିତି ପିନ୍ଧିଥାଉ? ସାର୍ଟ ଗୁଡ଼ା ସିନା ବଟମ୍ ଲଗେଇଦେଲ, ପିଲାମାନଙ୍କ କଥା କହୁଛି, ହେଲା କି, ଟି ସାର୍ଟ କେମିତି ଲଗେଇବ ନା ଉପରୁ ଗଳେଇବ, ତ ଆମେ କହିପାରିବା ପୁଲ୍ ଓଭର, ହେଲା। ତ ସିଏ କେଉଁଥିରୁ ତିଆରି ହେଇଥିବ? ଦେଖ ଆନ୍ସର୍ ଆସିଗଲା ଅପସନ୍ ଏ, ଉଲ୍ରୁ ତିଆରି। ଓର୍ ମାନେ ପଥରରୁ ତିଆରି ହେବ ନାହିଁ, ପଲ୍ପରୁ ତିଆରି ହେବ ନାହିଁ, ଗୋଲ୍ଡରୁ ତିଆରି ହେବ ନାହିଁ, ହେଲା କି। ତ ଏଇ କୌଣସିଥିରୁ ଆମର ତିଆରି ହେବ ନାହିଁ, ତ ଆନ୍ସର୍ ହେବ ଉଲ୍, ଉଲ୍ରୁ ତିଆରି ହେଇଯିବ, ହେଲା। ବୁଝିହେଲା? ଏବେ ଆନ୍ସର୍ ହେଇଗଲା। ଚାଲନ୍ତୁ ନେକ୍ସଟ ଯିବା, ହେଲା। ଚାଲ ନେକ୍ସଟ ନମ୍ବର 3। ନମ୍ବର 3 ଯିବା ପୂର୍ବରୁ ମୁଁ କହିଦେବି ଏବେ ଦେଖ କ'ଣ କହିବି, ଯେଉଁ ପିଲାମାନେ ବି ଫାଉଣ୍ଡେସନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL, CHSL, PEO, J exam ପାଇଁ, ତ ମୁଁ କହିବି କି ଆମର ବେଚ୍ ଏବେ ନ୍ୟୁ ହିଁ ଜଏନ୍ ହେଇପାରିବେ ସମସ୍ତେ, ଯେଉଁଟାକି ଆମର କର୍ତ୍ତବ୍ୟର 2.0 ଅପଡ଼େଟ୍। ପୂର୍ବରୁ ଆସିଥିଲା କର୍ତ୍ତବ୍ୟ ବେଚ୍, ଯେଉଁଥିରେ କି SI ଆଉ RI ପାଇଁ। ଏବେ ତ RI exam ବହୁତ ହିଁ ଦ୍ୱନ୍ଦ୍ୱ ହିସାବରେ ଚାଲିଛି ଯାହା ଜଣାପଡ଼ୁଛି ପିଲାମାନଙ୍କର, ହେଲା। ତ ସବୁ ପିଲାମାନଙ୍କୁ ମୁଁ କହିବି ଯେଉଁ ପିଲାମାନଙ୍କର RI exam ଅଛି ତାଙ୍କ ପାଇଁ, ତାଙ୍କୁ ସମସ୍ତଙ୍କୁ ମୁଁ କହିବି ମୋ ତରଫରୁ ଅଲ୍ the very best, ଭଲସେ ହିଁ ଏକ୍ଜାମ୍ ଦିଅନ୍ତୁ, ହେଲା। ଆଉ ଯାହା ବି ଏକ୍ଜାମ୍ ଦେଉଛନ୍ତି ଭଲସେ ହିଁ ଦିଅନ୍ତୁ, ହେଲା କି, କିଛି ପ୍ରେସର୍ ନେବାର ନାହିଁ, ଆରାମସେ ଦିଅନ୍ତୁ, ଆଜି ନହେଲେ କାଲି କ୍ୱାଲିଫାଏ ହେବ, ହେଲା କି। ଯଦି ସେତିକି ହିଁ ଡେଡିକେଟେଡ଼ଲି ଆପଣ ମେହନତ କରିଛନ୍ତି ତାହେଲେ ଉପରବାଲା କେବେ ବି ଖାଲି ରଖିବ ନାହିଁ, ହେଲା। ଚାଲନ୍ତୁ ଠିକ୍ ଅଛି। ତ ଆମେ କହିବା ଯେଉଁମାନେ ବି ନୂଆ ହିଁ ଏବେ ପ୍ରାକ୍ଟିସ୍ କରିବେ କିମ୍ବା ଯଦି କହିବେ ତାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ସପୋଜ୍ ତାଙ୍କ ପାଖରେ ବହୁତ ସମୟ ଅଛି, ତ ଫାଉଣ୍ଡେସନ୍ କୋର୍ସ ନେଇପାରିବେ, ଯେଉଁଥିରେ କି ଆମର କର୍ତ୍ତବ୍ୟ 2.0 1099ରେ, ଯେଉଁଟାକି 2 ଇୟର୍ର ଭ୍ୟାଲିଡ଼ ସହିତ ଆମେ କହିପାରିବା ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ ଭିଡ଼ିଓ, ହେଲା, PDF note ଯେଉଁଟାକି ଆପଣମାନେ ଦେଖିପାରିବେ, ତା ସହିତ ଆମେ କହିପାରିବା ମକ୍ ଟେଷ୍ଟ, ସବୁ ଜିନିଷ ଆମର ଏଥିରେ ଆଭେଲେବଲ୍ ହେଇଯିବ, ହେଲା। ଚାଲନ୍ତୁ ମକ୍ ଟେଷ୍ଟ ପାଇବେ କେତେବେଳେ? ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ, ହେଲା କି। ଆଗରୁ ମକ୍ ଟେଷ୍ଟ ଆସିବନି, ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ ସେଇ ଟାଇମ୍ରେ ଆପଣମାନେ କ'ଣ ତାର ମକ୍ ଟେଷ୍ଟ ଗୁଡ଼ିକ ପାଇପାରିବେ, ହେଲା। ଯେତେ ବି ସବୁ ଆମର ଏକ୍ଜାମ୍ ଆସୁଛି, ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ଦିଆଯାଏ, ଯେମିତି ମାସେ 2 ମାସ ପୂର୍ବରୁ ପ୍ରାକ୍ଟିସ୍ ହେବ, ମକ୍ ଟେଷ୍ଟ ହେବ, ସେଇଟା ବାରମ୍ବାର ଆପଣ ପ୍ରାକ୍ଟିସ୍ କରିବେ, ହେଲା, ସେଇ ଜିନିଷକୁ ଦୋହରେଇବେ, ତାହେଲେ ଯାଇକି ଆନ୍ସର୍ସ ଆସିବ, ମାନେ ଯଦି କହିବି ସେଇଟା ଠିକ୍ସେ ହେଇପାରିବ, ହେଲା। ସଲ୍ଭ ଇନ୍ ବଡ଼ମାସ୍ ରୁଲ୍, ଠିକ୍ ଅଛି, ବଡ଼ମାସ୍ ରୁଲ୍ ଆମେ ତାକୁ ସଲ୍ଭ କରିବା, ଠିକ୍ ଅଛି। ଚାଲନ୍ତୁ ସଲ୍ଭ କରିବା, ହେଲା। କ'ଣ କହିଲା? 1056, ଆମେ କହିପାରିବା 1056 ଡିଭାଇଡେଡ଼ ବାଇ 2 ଦିଆହେଲା, ମଲ୍ଟିପ୍ଲାଏ 3 ଦିଆହେଇଛି, ପ୍ଲସ୍ ହେଲା 102, ମାଇନସ୍ ହେଲା 829। ୟାକୁ ଯଦି ଆମେ ସଲ୍ଭ କରିବା, ଠିକ୍ ଅଛି, ଦେଖିବା। ମୁଁ ପ୍ରଥମେ 2 ଦ୍ୱାରା ଡିଭିଜନ୍ କରିବି, କ'ଣ ପାଇଁ ନା ବଡ଼ମାସ୍ ରୁଲ୍। ବଡ଼ମାସ୍ ରୁଲ୍ର ମାନେ ହେଉଛି କ'ଣ?
ୟାର ମାନେ ହିଁ ହେଉଛି ବି ଫର୍ ହେଇଗଲା ବ୍ରାକେଟ୍, ଇ ଆସିଲା ଅଫ୍, ଏଇ ଦୁଇଟା ତ ଆମର ଏଥିରେ ନାହିଁ, ବନ୍ଧନୀ ନାହିଁ କି ଅଫ୍ ନାହିଁ। ଡି ଫର୍ ଡିଭିଜନ୍, ହରଣ ଆଗ ହେବ, ଆଗ ହରଣ ହେଲା। ଏମ୍ରେ ମଲ୍ଟିପ୍ଲାଏ, ଗୁଣନ ହେବ, ତ ତାପରେ ଗୁଣନ କରିବା। ଦୁଇରେ କାଟିବି ତ କେତେ ଆସିବ? ଦୁଇ ପଞ୍ଚା 10, ଦୁଇ ଗୁଣ ଦୁଇ ଯେ ଚାରି, ଇଏ ଆସିଲା 28, ଦୁଇ ଗୁଣ 56। ଠିକ୍ ଅଛି, ଏତିକି ଆସିଲା, ଏତିକି ହେଲା ନା? ତାପରେ ଦେଖିବା ନେକ୍ସଟ। ଇଏ 528 ମଲ୍ଟିପ୍ଲାଏ ହେବ ତିନି ସାଙ୍ଗରେ, ଆଉ କ'ଣ କ'ଣ ଅଛି ଆଗରେ? Plus 102 minus 829। ଠିକ୍ ଅଛି। ତାପରେ କହିବି, ଦେଖ, ଏଇଠି କହିବି ପାଞ୍ଚ ଗୁଣନ ତିନି ଯେ 1500। ଠିକ୍ ଅଛି। 28 ତିରି କେତେ ଆସିବ? 84। ଠିକ୍ ଅଛି। ପ୍ଲସ୍ ହେବ 102 minus 829 ଯଦି ଆମେ କରିବା। ଠିକ୍ ଅଛି। ତ ଇଏ ପ୍ଲସ୍ ପ୍ଲସ୍ ମିଶିଯିବ ନା? ଚାରି ଦୁଇ ମିଶିଲେ ଛଅ, ଆଠକୁ ଆଠ ରହିଲା, ପାଞ୍ଚରେ ଏକ ମିଶିଲେ ଛଅ। 1686ରୁ ମାଇନସ୍ ହେବ କେତେ ପିଲାମାନେ? ମାଇନସ୍ କରିବା କେତେ? 829। ଠିକ୍ ଅଛି। 1600ରୁ 800 ଗଲେ ତ କନଫର୍ମ ଆମର ରହିଥିବ, 800 କନଫର୍ମ ଥିବ, ହେଲା କି? ତାପରେ କେତେ ରହିଲା? 86। ଛଅରୁ ଆମର ନଅ ଗଲା, ତ ଆମେ କହିପାରିବା 16ରୁ ନଅ ଗଲେ ଆସିଲା ସାତ। ଲାଷ୍ଟରେ ସାତ ଥିବା କଥା, ଲାଷ୍ଟରେ ସାତ ସବୁ ହିଁ ଜାଗାରେ ଅଛି। ଏବେ ମଝି ନମ୍ବରକୁ ଫାଇଣ୍ଡ କରିବାର ଅଛି, ହେଲା କି? ମୁଁ କହିବି ସାତରୁ ଦୁଇ ଗଲେ ପାଞ୍ଚ, 857 କେଉଁ ଜାଗାରେ ଅଛି? 857 କେଉଁ ଜାଗାରେ ଅଛି? ଅପସନ୍ ଏରେ ଅଛି। ତ ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର୍, 857। ୟାକୁ ଯଦି ଆମେ ଆମର ଯେମିତି କ'ଣ କୁହନ୍ତି ବଡ଼ମାସ ରୁଲ୍ ହେଲା, ସେଇଥିରେ ଆମେ ସଲ୍ଭ କରିବା। ତ ପ୍ରଥମେ ଆମର ଯଦି କହିବି ବରହ ଗୁମିଫେ ଯେଉଁଟା ଆମେ କହିଥାଉ, ହେଲା, ତ ଆମେ କହିବାରେ ପ୍ରଥମେ ଯଦି କହିବି ବନ୍ଧନୀ ଆସିବ, ହେଲା କି? ଗୁଣନ ଆସିଲା, ପୁଣି ଆସିଲା ଡିଭିଜନ୍, ହରଣ କରିବା, ତାପରେ ଗୁଣନ କରିବା, ତାପରେ କ'ଣ ହେବ? ମିଶାଣ କରିବା, ମିଶେଇବା, ତାପରେ ଯାଇକି ଆମର ଫେଡ଼ାଣ ହେବ, ମାନେ କମେଇବା, ଘଟେଇବାର ଥିବ ଲାଷ୍ଟ, ହେଲା କି? ତ ଏଇସବୁ ୱେରେ ଯଦି ଆମେ ବାହାର କରୁଛେ, ଆନ୍ସର୍ କେତେ ଆସିଲା ଆମର? 857 ଆସିଲା ଆମର କରେକ୍ଟ ଆନ୍ସର୍। ହେଇଗଲା। ଚାଲନ୍ତୁ, ଏମିତି ନିଜେ ବି ଆପଣମାନେ ପ୍ରାକ୍ଟିସ୍ କରିବେ, ତାହେଲେ ଯାଇକି ସଲ୍ଭ ହେବ। ନେକ୍ସଟ ଦେଖିବା, ଏଥିରେ କ'ଣ କହିଲା? ଇନ୍ ଏ ସର୍ଟନ୍ କୋଡ଼୍ ଦିଆହେଇଛି କ୍ୟାଟ୍, କେଟ୍କୁ କ'ଣ ଲେଖା ହେଇଛି ନା ଲେଖା ହେଇଛି XZG। What is dog written as? ଆମେ କହିପାରିବା ଡଗ୍କୁ ଆମେ କେମିତି ଲେଖିବା, DOGକୁ ଆମେ କେମିତି ଲେଖିବା? ଠିକ୍ ଅଛି। ମୁଁ ଯଦି ଏଇଠି ଦେଖିବି କ'ଣ ଲେଖା ହେଇଛି, ଡିଫରେନ୍ସ ଯଦି ମୁଁ କହିବି 3ରୁ 24 ମାନେ 21ର ଡିଫରେନ୍ସ ଅଛି, ହେଲା କି? 1ରୁ 26 ମାନେ ଆମେ କହିପାରିବା 25ର ଡିଫରେନ୍ସ ଅଛି, ହେଲା କି? ଟିରୁ ଜି ତ ଆମେ କହିପାରିବା ଏଇଠି କ'ଣ ଦେଖାଯାଉଛି? ଦେଖ, ଏଇଠି ଆମର ଡିଫରେନ୍ସ କେତେ ଆସିଲା? ଇଏ ଆସିଲା ଛଅ, ସାତ ଛଅ 13 ଡିଫରେନ୍ସ। ତ ସମସ୍ତଙ୍କର ଡିଫରେନ୍ସ କିଛି ଅଲଗା ଅଛି। ତ ମୁଁ କହିବି ଏଇଠି ତ ଡିଫରେନ୍ସ ହେବ ନାହିଁ, ହେଲା। ଜଣା ପଡ଼ିବ କ'ଣ ନା ଏଇଥିରେ ଦେଖ ଅପୋଜିଟ୍ ପେୟାର, ହେଲା, କାହାର ଅପୋଜିଟ୍ କିଏ ଯଦି ଜାଣିପାରିବ ତାହେଲେ ହେଇପାରିବ। ଦେଖ, ସିର ଅପୋଜିଟ୍ କିଏ ନା ଏକ୍ସ, ଠିକ୍ ଅଛି। ତ ଆମେ କ୍ରାକ୍ସ ବୋଲି ମନେ କରିଥାଉ। ମୁଁ ଅପୋଜିଟ୍ ପେୟାର ଲେଖିଦେବି, ଏବେ ହିଁ ଲେଖିଦେବି, ମୁଁ ଜାଣିପାରିବେ ସମସ୍ତେ। ଅପୋଜିଟ୍ ପେୟାରକୁ ଆମେ ଦେଖିଦେବା, ହେଲା କି? ଏର ଅପୋଜିଟ୍ କିଏ ନା ଜେଡ୍, ଆଉ ଟିର ଅପୋଜିଟ୍ ଆମେ ଜି, ହେଲା କି? ତ ସମସ୍ତଙ୍କର ଅପୋଜିଟ୍ ପେୟାର ସବୁ ଦିଆହେଇଛି। ତ ଏଇଥିରେ ମଧ୍ୟ କହିବି ଡିର ଅପୋଜିଟ୍ କିଏ ନା ଡବ୍ଲ୍ୟୁ, ଓର ଅପୋଜିଟ୍ କିଏ ନା ଏଲ୍, ଆଉ ଜିର ଅପୋଜିଟ୍ କିଏ ନା ଟି। ଯେମିତି ଏବେ ଟିକେ ପୂର୍ବରୁ ଜିର ଅପୋଜିଟ୍ ଟି, ଟିର ଅପୋଜିଟ୍ ଜି ହେଇଥିଲା। ତ WLT କେଉଁ ଜାଗାରେ ଅଛି? Option A. ତ ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର୍, WLT ଆସିଯିବ ଆମର ରାଇଟ୍ ଆନ୍ସର୍ ହେଇପାରିବ। ଚାଲନ୍ତୁ, ଏବେ ଦେଖିବା ପୂର୍ବରୁ ଏତିକି ଜିନିଷ ମୁଁ ଟିକେ ଅପୋଜିଟ୍ ପେୟାରକୁ ମୁଁ ଟିକେ କହିଦେଉଛି, ସମସ୍ତେ ମନେ ରଖିଥିବେ। ଏଇଟା ସବୁ ଜାଗାରେ ଦରକାର ହେଉଛି, ଯେତେବେଳେ ଆମର ଆଲଫାବେଟ୍ ଟେଷ୍ଟ ଆସିଲା, ଆମର ସିରିଜ୍ ଆସିଲା, ଆମର କ'ଣ କୋଡ଼ିଂ ଡିକୋଡ଼ିଂ ଆସିଲା, ସେସବୁ ଜାଗାରେ ଆମର ଆନାଲୋଜି ଆସିଲା, କ୍ଲାସିଫିକେସନ୍ ଅଡ୍ ୱାନ୍, ସବୁ ଜାଗାରେ ଆମର ୟାର ଡିଫରେନ୍ସ, ୟାର ଅପୋଜିଟ୍ ପେୟାର ଟିକେ ଦରକାର ହେଉଛି। ମୁଁ ଟିକେ ଅପୋଜିଟ୍ ପେୟାର ଯଦି ଲେଖିବି, ହେଲା କି? ଏର ଅପୋଜିଟ୍ କିଏ ନା ଜେଡ୍, ତ ତାକୁ ଆମେ ଆଜାଦ ବୋଲି ମନେ କରିଥାଉ ନା ପିଲାମାନେ? ସମସ୍ତେ ଜାଣିଥିବେ ଯେଉଁ ପିଲାମାନେ ଅନଲାଇନ୍ ପଢ଼ୁଛନ୍ତି। ବିର ଅପୋଜିଟ୍ କ'ଣ ଆସିବ ନା ଆମେ ବୟ ବୋଲି ମନେ କରିଥାଉ। ଦେଖ, ଯେଉଁଟା ଆମର ଯଦି କହିବି, କ'ଣ କହିବି, ଆମର ଅପୋଜିଟ୍ ତାକୁ କ୍ୟାପିଟାଲ ଲେଖିବା। ବିର ଅପୋଜିଟ୍ ୱାଇ, ତ ଆମେ କହିବା ବୟ, ଠିକ୍ ଅଛି। ତାପରେ ଆସିବ ସିର ଅପୋଜିଟ୍ କିଏ ନା ଏକ୍ସ, ତ ଆମେ କହିପାରିବା କ୍ରାକ୍ସ, ଠିକ୍ ଅଛି। ଡିର ଅପୋଜିଟ୍ କିଏ ନା ଡବ୍ଲ୍ୟୁ, ତ ଆମେ କହିଥାଉ ଡ୍ୟୁ, ହେଲା କି? ଇର ଅପୋଜିଟ୍ କିଏ ନା ଇଭିନିଂ ବୋଲି ଆମେ ମନେ ରଖିବା। ଇର ଅପୋଜିଟ୍ ଭି ହେଇଗଲା, ତ ଇଭିନିଂ ହେଲା ଏତିକି। ତାପରେ ଆସିଲା ଇ ପରେ ଆସିବ ଏଫ୍, ଏଫ୍ର ଅପୋଜିଟ୍ you, ତ ଆମେ କହିପାରିବା ଫନ୍ କହିବା, ହେଲା କି? ହେଲା, ଏଫ୍ ଆସିଗଲା। ତାପରେ ଆସିଲା ଆମର ଜି ଆସିବ, ଆମେ କହିବା GT, ତ ଆମେ କହିପାରିବା GT road କିମ୍ବା ଗୁଜରାଟ ଟାଇଟାନ୍ କହିପାର। ଯେଉଁମାନେ IPL ପ୍ରେମୀ ଅଛନ୍ତି, ଗୁଜରାଟ ଟାଇଟାନ୍ କହିପାରିବ, ହେଲା। ଜି ପରେ ଆସିଲା ଏଚ୍, ତ ଆମେ କହିବା ଏଚ୍ ଆଉ ଅପୋଜିଟ୍ ହେଇଗଲା ଏସ୍ର, ତ ଆମେ କହିପାରିବା ହାଇସ୍କୁଲ, ହେଲା। ମନେ ରଖନ୍ତୁ ସବୁ ଗୁଡ଼ାକ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ହେଲା କି? ଆମେ କହିପାରିବା ଆଇର ଆସିଗଲା କ'ଣ ନା ଅପୋଜିଟ୍ ଆର୍, ତ ଆମେ କହିପାରିବା ଇଣ୍ଡିଆନ୍ ରେଲୱେ, ଇଣ୍ଡିଆନ୍ ରେଲୱେ।
ଆୟାରଲାଣ୍ଡ କହିପାର, ହେଲା କି? ହେଲା, ତାପରେ ଜେ ଆସିବ କ'ଣ? ଇଏ ଆସିଲା ଜେ ଅପୋଜିଟ୍ ହେଇଗଲା କ୍ୟୁ, ଜଙ୍ଗଲ କୁଇନ୍, ଜଙ୍ଗଲ କୁଇନ୍। ତାପରେ ଆସିଲା ଆମର କେ ର ଆସିବ ଆମର କ'ଣ ନା କିଙ୍ଗ ପ୍ୟାଲେସ୍, କିଙ୍ଗ ପ୍ୟାଲେସ୍। ଆଉ କେ ପରେ ଆସିଲା ଏଲ୍, ଏଲ୍ ଅପୋଜିଟ୍ ଆସିବ ଓ, ତ ଆମେ କହିପାରିବା ଲଭ୍, ଠିକ୍ ଅଛି, ହେଲା। ତାପରେ ଆସିବ ଏମ୍ ର ଅପୋଜିଟ୍ ଏନ୍, ତ ଆମେ କହିପାରିବା ମୁନ୍ ବୋଲି କହିପାରିବା, ମେନ୍ ବୋଲି କହିପାରିବା, ହେଲା କି? ଏମିତି କରିକି ଟୋଟାଲ୍ ସମସ୍ତଙ୍କର ଅପୋଜିଟ୍ ଆମେ ମନେ କରିପାରିବା। ସମସ୍ତେ ଆଇଦର ସ୍କ୍ରିନସଟ୍ ନେଇପାରିବେ କିମ୍ବା ନିଜ ନିଜ ଖାତାରେ ଭିଡ଼ିଓକୁ ପୋଷ୍ଟ କରି ନୋଟ୍ ଡାଉନ୍ କରିପାରିବେ। ସବୁ ଜିନିଷ ଦିଆହେଇଛି। ଆଜାଦ ନାମକ ଗୋଟେ ବୟ, ହେଲା କି? Cracks, dew, evening fun, GT Road High School, Indian Railway, jungle queen, king palace, love, moon ଦିଆହେଇଛି, ହେଲା କି? ଇଏ ହେଲା ତାଙ୍କର ଅପୋଜିଟ୍ ପେୟାର। ସମସ୍ତଙ୍କ ଅପୋଜିଟ୍ ପେୟାର ଟିକେ ମନେ ରଖିଥିବେ, ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହେଲା କି? ସମସ୍ତେ ଟିକେ ମନେ ରଖିଦେବେ, ଯେଉଁଥିରେ କି ଆମର ଦେଖ ନିଜ ପାଇଁ ହିଁ ବେନିଫିଟ୍ ହେବ ପିଲାମାନେ, ହେଲା। ଚାଲନ୍ତୁ, ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ନମ୍ବର 5 କ'ଣ କହିଲା ଏଇଥିରେ? ଦେଖ, ଯେଉଁ ପିଲାମାନେ ବି ଅଫଲାଇନ୍ ସେଣ୍ଟରରେ ପଢ଼ିବା ପାଇଁ, ଏବେ ତ ପ୍ରାକ୍ଟିସ୍ ଚାଲିଛି ଆମର ଅଫଲାଇନ୍ରେ, ତୁମକୁ ଯେଉଁ ପିଲାମାନେ ଅଫଲାଇନ୍ରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ଆସିକି ଆମର ଏଇ ନମ୍ବର ଦେଖନ୍ତୁ, ତଳେ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ ଆପଣମାନେ କରିପାରିବେ। ଆଉ ଅଫଲାଇନ୍ କେମିତି ରହିବେ, ଆସିବେ କେମିତି, କେମିତି କ'ଣ ସବୁ ଡିଟେଲ୍ ବୁଝିପାରିବେ। ଅଫଲାଇନ୍ରେ କେତେ କ'ଣ ଖର୍ଚ୍ଚ, କେମିତି କ'ଣ ସବୁ ଜିନିଷ ଡିଟେଲ୍ ଜାଣିପାରିବେ, ହେଲା କି? ହେଲା, ନମ୍ବର 5 କ'ଣ କହିଲା? ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ, ଗୋଟେ ଫଟୋକୁ ଦେଖିକି, ଠିକ୍ ଅଛି। ଏଇଠି କ'ଣ କହିଲା ଆମର? ଗୋଟେ ଫଟୋଗ୍ରାଫକୁ ଦେଖିକି କିଏ କହୁଛନ୍ତି? ରାହୁଲ ସେଠ, ଠିକ୍ ଅଛି। ମୁଁ କହିବି ଗୋଟେ ଫଟୋକୁ ଦେଖିକି, ଏଇଟା ଯଦି ସପୋଜ ସେଇ ଫଟୋଗ୍ରାଫ ହେଇଥିବ, ହେଲା, ଦେଖୁଛନ୍ତି କିଏ ନା ଆମର ରାହୁଲ ବାବୁ ଦେଖୁଛନ୍ତି। ଆମେ କହିପାରିବା କି ରାହୁଲ, ଠିକ୍ ଅଛି, ରାହୁଲ ସେ ଫଟୋକୁ ଦେଖୁଛନ୍ତି, କେହି ବି ହେଇଥାଇପାରନ୍ତି ସେ ଫଟୋରେ, ହେଲା। କ'ଣ କହିଲେ? She the daughter. Suppose ମୁଁ ଯଦି ଏବେ ଗୋଟେ ଫଟୋକୁ ଦେଖୁଥାନ୍ତି, ଏଇଠି ଯଦି ସପୋଜ ସେ ଫଟୋ ଥିବ, ମୁଁ କହିବି ସେ ଫଟୋକୁ ଦେଖିକି ଏ photo, she the daughter, ଏ ସେଇ ଯେଉଁ ଅଛନ୍ତି ସେ ଫଟୋରେ ସିଏ ହେଉଛନ୍ତି ଡଟର। ସି ଲାଗିଲା, କାହା ପାଇଁ ଲାଗେ? ହି ଲାଗିଥାଏ ପୁଅମାନଙ୍କ ପାଇଁ, ସି ଲାଗିଥାଏ ଝିଅମାନଙ୍କ ପାଇଁ, ହେଲା। ଆମେ କହିପାରିବା ସି ଦ ଡଟର, ସେ ଫଟୋରେ ଯିଏ ଅଛନ୍ତି ସେ ହେଉଛନ୍ତି ଝିଅ। କାହାର ଝିଅ ନା ଦ ଓନ୍ଲି ସନ୍, ଏକମାତ୍ର ପୁଅ। କାହାର ଏକମାତ୍ର ପୁଅ ନା ମୋ ମାଆଙ୍କର। ମୋ ମାଆଙ୍କର ଏକମାତ୍ର ପୁଅ ମାନେ ମୁଁ ନିଜେ ଥିବି। ମାନେ ରାହୁଲ କହୁଛନ୍ତି କି ମୋ ମାଆଙ୍କର ଏକମାତ୍ର ପୁଅ ମାନେ ରାହୁଲ ନିଜେ, ଆଉ ତାଙ୍କର ଝିଅ ହେଉଛନ୍ତି ଏଇ ଫଟୋଗ୍ରାଫରେ ଯେଉଁ ଦେଖୁଛନ୍ତି ସେ ଝିଅ ଜଣକ, ହେଲା କି? ତ ଆମେ କହିପାରିବା କି ରାହୁଲ ତାଙ୍କର ମଦର, ହେଲା କି? ତ ଆମେ କହିବା ରାହୁଲଙ୍କର ମାଆଙ୍କର ଏକମାତ୍ର ପୁଅ ମାନେ ରାହୁଲ ନିଜେ, ଆଉ ତାଙ୍କର ଝିଅ ଜଣକ ହେଉଛନ୍ତି ସେଇ ଯେଉଁ ଫଟୋଗ୍ରାଫରେ ଅଛନ୍ତି, ହେଲା କି? ସେଇ ଯେଉଁ ଫଟୋରେ ଅଛନ୍ତି ସେଇ ଯେଉଁ ଝିଅ ଜଣକ, ସେଇ ଯେଉଁ ଲେଡି ଜଣକ, ସେଇ ଯେଉଁ ଗର୍ଲ ଜଣକ ବୋଲି ଆମେ କହିପାରିବା, ହେଲା କି? ଏଠି ବି ସେମ୍ ଜିନିଷ କହୁଛି। ଏକ ଫଟୋଗ୍ରାଫକୁ ଇଙ୍ଗିତ କରି ରାହୁଲ କହିଲେ ସେ ମୋ ମାଆଙ୍କ ଏକମାତ୍ର ପୁଅର, ମୋ ମାଆଙ୍କର ଏକମାତ୍ର ପୁଅ ମାନେ ମୁଁ ନିଜେ, ଆଉ ତାଙ୍କର ଝିଅ ମାନେ ସେ ଝିଅଟା ଆମର କ'ଣ ରାହୁଲ ବାବୁଙ୍କର ଝିଅ ଥିବ, ହେଲା। ଝିଅଟି ରାହୁଲଙ୍କ ସହ କିପରି ସମ୍ପର୍କିତ? ଝିଅଟି ହେଉଛି ରାହୁଲ ବାବୁଙ୍କର ଡଟର, ଝିଅ। ତ ଆମେ କହିପାରିବା କି ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର୍। ଯେତେବେଳେ ଓଡ଼ିଆରେ ହିଁ ଆମେ ଟ୍ରାନ୍ସଲେଟ୍ କରିଦେଉଛେ, ଦେଖ ବହୁତ ହିଁ ଇଜି ହେଇଯାଉଛି। ସେ ମୋ ମାଆଙ୍କ ଏକମାତ୍ର ପୁଅର ଝିଅ, ମୋ ମାଆଙ୍କ ଏକମାତ୍ର ପୁଅ ମୁଁ ନିଜେ, ଆଉ ମୋର ଝିଅ ମାନେ ସେ ତ ଝିଅ ହିଁ ହେଇଥିବେ, ହେଲା। ଚାଲ ନେକ୍ସଟ ଯିବା ଏବେ ନମ୍ବର 6 କ'ଣ କହିଲା ଏଇଥିରେ? କ'ଣ କହୁଛି ଏଇଥିରେ ଆମେ କହିପାରିବା? ଦେଖ କହୁଛି ଇନ୍ ଷ୍ଟାର ଇନ୍ ଯଦି କହିବି ଏକ୍ସପ୍ରେସନ୍ ଦିଆହେଇଛି, ତାର ମାନେ ହେଉଛି ମଲ୍ଟିପ୍ଲାଏ, ଷ୍ଟାର ମାନେ ହେଉଛି ମଲ୍ଟିପ୍ଲାଏ। ଆମେ କହିପାରିବା 16 ପ୍ଲସ୍ 2 ଷ୍ଟାର ଦିଆହେଇଛି, ହେଲା କି? ଇଏ ଆସିଲା 3 ମାଇନସ୍ 1 ଡିଭିଜନ୍ 8 ଦିଆହେଇଛି, ହେଲା କି? ଏତିକି ଜିନିଷ ଦିଆହେଇଛି, ତାର ମୂଲ୍ୟ କେତେ ବୋଲି ପଚାରିଛି, ହେଲା। ଏଠି କିଛି ଚେଞ୍ଜେସ୍ 16 2 3 1 ଆଉ 1 ହେଇଗଲା, ଏଠି 8 ଆସିବ, ହେଲା କି? କ'ଣ ପାଇଁ ନା ଉପରେ 8 ଲେଖା ହେଇଛି, ହେଲା। ଏତିକି ଜିନିଷ ହେଲା। ତମେ କହ ତାକୁ ଯଦି ସଲ୍ଭ କରିବା, କ'ଣ କହୁଛି ନା ପ୍ଲସ୍ର ମାନେ କ'ଣ ଦିଆହେଇଛି? ପ୍ଲସ୍ର ମାନେ କ'ଣ ଦିଆହେଇଛି? ପ୍ଲସ୍ର ମାନେ ହେଉଛି ମାଇନସ୍। ତ କହିପାରିବି 16 ମାଇନସ୍ 2 ଅଛି, 2 ଲେଖିବି। ଷ୍ଟାରର ମାନେ କ'ଣ ଦିଆହେଇଛି? ଷ୍ଟାର ମାନେ ହେଉଛି ମଲ୍ଟିପ୍ଲାଏ, ତ ଷ୍ଟାର ମାନେ ଗୁଣନ ହେବ କେତେ? 3 ସହିତ, ଠିକ୍ ଅଛି। ମାଇନସ୍ର ମାନେ କ'ଣ ଦିଆହେଇଛି? ମାଇନସ୍ର ମାନେ ଦେଖ ପିଲାମାନେ ଦିଆହେଇଛି ଡିଭିଜନ୍, ତ ଏଠି ଆସିବ ବାଇ 1। ତ ଲେଖିବା ଯାହା ନ ଲେଖିବା ତାହା, କିଛି ଅସୁବିଧା ନାହିଁ। ଡିଭିଜନ୍ 1 ଲେଖିପାରିବେ, ନହେଲେ ବି 1, ଠିକ୍ ଅଛି। ତାପରେ କ'ଣ କହିବା? ଡିଭିଜନର ମାନେ କ'ଣ ଦିଆହେଇଛି? ଡିଭିଜନ ମାନେ ହେଉଛି ଯୋଗ, ମିଶେଇବା, ପ୍ଲସ୍। ଆମେ କ'ଣ ମିଶାଣ 8 ଅଛି, ହେଲା। ଟୋଟାଲ୍ ଯଦି ସମସ୍ତଙ୍କୁ ମିଶେଇବି ଏବେ, ତ ମୁଁ କହିବି 16 ମାଇନସ୍, ଇଏ ଦେଖ 1ରେ ଡିଭାଇଡ଼ କରିବି ତ ସେଇ ସମାନ ହିଁ ରହିବ, 3 ଗୁଣ 2 6, ମାଇନସ୍ 6 ପ୍ଲସ୍ ଅଛି 8, କେତେ ଆସିବ ଆନ୍ସର୍? କେତେ ଆସିବ ଦେଖ, 16ରୁ 6 ଗଲେ 10, ଆଉ 10ରେ 8 ମିଶିଲେ 18, ଆନ୍ସର୍ କେତେ ଆସିବ? 18।
ତ 18 କେଉଁଥିରେ ଅଛି? Option D. ତ ଆନ୍ସର୍ ଆସିବ ଅପସନ୍ ଡି। ଆମେ ଯଦି ଏଇ ଇକ୍ୱେସନ୍ଟାକୁ ସଲ୍ଭ କରୁଛେ ତାକୁ ପରସ୍ପର ଇଣ୍ଟରଚେଞ୍ଜ କରେଇକି, ତାହେଲେ ଆମର ଆନ୍ସର୍ କେତେ ଆସୁଛି? ଆମେ କହିପାରିବା କି ଆନ୍ସର୍ ଆସିଲା ଆମର କେତେ? ଅପସନ୍ ଆମର ଅପସନ୍ ଡି 18 ଆସିଲା ଆମର କରେକ୍ଟ ଆନ୍ସର୍। ଏତିକି ହେଲା ସମସ୍ତଙ୍କର ହେଲା। ଚାଲ ନେକ୍ସଟ ଯିବା। ଦେଖ, ଏବେ କହିବି, ଦେଖ ପିଲାମାନେ, ଯେଉଁ ପିଲାମାନେ ମୁଁ କହିବି, ଦେଖ, ଅଫଲାଇନ୍ ଯଦି ଆସିକି କରିପାରିବେ ତାହେଲେ ତ ବହୁତ ହି ବଢ଼ିଆ, ନହେଲେ ଆମର ଅନଲାଇନ୍ରେ କେବଳ ପ୍ରାକ୍ଟିସ୍ ବେଚ୍ ଆଭେଲେବଲ୍ ଅଛି, ଯେଉଁଠି ଆମେ କହିପାରିବା ସୈନିକର ପ୍ରାକ୍ଟିସ୍ ବେଚ୍, ଯେଉଁଟାକି ଆପଣମାନେ 349 ଟଙ୍କାରେ ପାଇପାରିବେ। ସେଥିରେ କେବଳ ଆପଣ କହିପାରିବା ଟପିକ୍ ୱାଇଜ୍। ଏବେ ଯଦି କହିବି ଟପିକ୍ ୱାଇଜ୍ ଆମର ପ୍ରାକ୍ଟିସ୍ ଚାଲିଛି, ତାପରେ କ'ଣ ହେବ? ଆମର ମିକ୍ସ କୋଶ୍ଚିନ୍ ହେବ। ଯଦି କହିବି ଟପିକ୍ ୱାଇଜ୍ ସରିଲା, ସବୁ ଟପିକ୍ ଯଦି କଭର୍ କରୁଛେ ହେଲା, ତାପରେ ମିକ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ହେଲା, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ଟପିକ୍ ୱାଇଜ୍ ସରିଲା, ଗୋଟେ ଗୋଟେ ଟପିକ୍ରେ ଆମେ ବହୁତ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟା ଆମର ଇଜି ମଡରେଟ୍ରୁ ନେଇକି ପୁରା ହାର୍ଡ଼ ଲେଭେଲ୍ ଯାଏଁ। ତାପରେ କ'ଣ ନା ମିକ୍ସ କୋଶ୍ଚିନ୍ କରିବା, ଯେଉଁଟା ଆମର ଏକ୍ଜାମ୍ ପାଇଁ ନିହାତି ହିଁ ଦରକାର ଥିବ ହେଲା। ତ ଯେଉଁ ପିଲାମାନେ ବି କେବଳ ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ପ୍ରାକ୍ଟିସ୍ ବେଚ୍କୁ ନେଇପାରିବେ। ଆଉ ଯେଉଁ ପିଲାମାନେ ସୈନିକ ବେଚ୍ରେ ଅଲରେଡ଼ି ଇନକ୍ଲୁଡ଼ ଅଛନ୍ତି, ଯେଉଁଟାକି ତାକୁ ପରଚେଜ୍ କରିଛନ୍ତି ସୈନିକ ବେଚ୍କୁ, ସେଥିରେ ତାଙ୍କର ପ୍ରାକ୍ଟିସ୍ ବେଚ୍କୁ ନେବା କିଛି ଦରକାର ନାହିଁ, ସେ ଅଲରେଡ଼ି ତାଙ୍କର ପ୍ରାକ୍ଟିସ୍ ସେଥିରେ ଆଭେଲେବଲ୍ ହେବ। ଆମେ କୁହାହେଇଥିଲା କି ସୈନିକ ବେଚ୍ ଯଦି ଆପଣ ନେଉଛନ୍ତି ତାହେଲେ ସେଥିରେ ପ୍ରାକ୍ଟିସ୍ ରହିବ, ମୋକ୍ ଟେଷ୍ଟ ରହିବ। ଯଦି କହିବି ଆମର କ'ଣ ଯେଉଁ ଯଦି ଲାଷ୍ଟ ଇୟର୍ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଥିଲା ତାର PDF ମଧ୍ୟ ସେଥିରେ ଆଭେଲେବଲ୍ ଅଛି। ସବୁ ଜିନିଷ ସେଥିରେ ସୈନିକ ବେଚ୍ରେ ପାଇବେ। ଆଉ ଏଇଥିରେ କେବଳ ଆମେ ପ୍ରାକ୍ଟିସ୍ ହିଁ କରେଇବା ହେଲା, ପ୍ରାକ୍ଟିସ୍ କୋଶ୍ଚିନ୍, ଲାଇଭ୍ କ୍ଲାସେସ୍ ରହିବ ପ୍ରାକ୍ଟିସ୍ର ହେଲା। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କହୁଛି ଏଇଥିରେ। ନିଖୋଜ ସଂଖ୍ୟା ଖୋଜ, ଯେଉଁଟା ଆମର ମିସିଂ ଅଛି ସେଇ ନମ୍ବରଟା ଆମେ ଖୋଜିବା ହେଲା। କ'ଣ କ'ଣ ଦିଆହେଇଛି ଆମେ କହିପାରିବା, 2 ଦିଆହେଇଛି, 6 ଆସିଲା, 18, ତାପରେ ଆସିଲା 54, ତାପରେ ଅଛି ଖାଲି ଜାଗା ଅଛି, ତାପରେ 486 ଦିଆହେଇଛି ହେଲା କି। ତ ଆମେ କହିପାରିବା 2ରୁ 6, ତ ମୁଁ କହିବି ମଲ୍ଟିପ୍ଲାଏ 3 କରିପାରିବି, ନହେଲେ ପ୍ଲସ୍ 4 ହେଇଛି କହିପାରିବି, ଯେଉଁଟା ହେଲେ ଗୋଟେ ହେଇଥିବ ହେଲା କି। ତାପରେ 6ରୁ 18, ତ ମୁଁ କହିବି ଦେଖ ମଲ୍ଟିପ୍ଲାଏ 3 କଲେ ଆମକୁ ଇଜି ହେଉଛି, ଏଇଠି ବି ଆମର ଗୁଣନ 3 ହେଲା, ଏଇଥିରେ ବି ଗୁଣନ 3 ହେଲା, 6 ତିରିକି 18, 18 ଗୁଣନ 3 ଯଦି କରିବି, ଦେଖ 18 ତିରିକି 54 ଆସିଲା। ତ 54ରେ ମୁଁ ଯଦି ସେଇ 3 ହିଁ ଗୁଣନ କରିବି, 3 ଗୁଣା କରିବି, 4 ତିରିକି 12, 2 ଆସିଲା, 1 ରହିବ, 5 ତିରି 15, 1 16, 162। ଆନ୍ସର୍ କେଉଁଥିରେ ଅଛି? 152, 162 ଅପସନ୍ ଡିରେ ଅଛି। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। ଆମେ କହିପାରିବା କି ଏଇ ଯେଉଁ ଶୂନ୍ୟ ସ୍ଥାନ, ଏଇ ଯେଉଁ ଖାଲି ଜାଗାରେ ଅଛି, ଏଇ ଜାଗାରେ କେତେ ଆସିବ? 162 ହେଲା କି। ତାପରେ ଲାଷ୍ଟକୁ ବି ଦେଖିଦେବା ମଲ୍ଟିପ୍ଲାଏ କରିକି, ଯଦି ମୁଁ ଏଥିରେ 3 ଗୁଣା କରିବି, 16 ତିରି 48, 2 ତିରିକି 6, ତ 486 ଆସିଗଲା। ଦେଖ ଆସୁଛି ସବୁଥିରେ କ'ଣ, ଯଦି ଆଗ ନମ୍ବର ପାଇବାର ଅଛି ତାହେଲେ ପୂର୍ବ ଦୁଇଟା ନମ୍ବରକୁ ଆମେ ଗୁଣନ କରିବା, ସରି ପୂର୍ବ ନମ୍ବରକୁ କାହା ସହିତ? 3 ସହିତ ଗୁଣନ କରିବାର ଅଛି। 2 ତିରି 6, 6 ଗୁଣନ 3 କରିବା 18, 18ରେ 3 ଗୁଣନ କଲେ 54, 54ରେ ଆସିଲା 3 ଗୁଣନ କଲେ ଆସିବ କେତେ? 162 ଆସୁଛି ହେଲା। ଏତିକି ପିଲାମାନେ, ଚାଲ ନେକ୍ସଟ ଯିବା ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା ଏଥିରେ? If A equal to 1, B equal to 2, ଏମିତି କରିକି ଯଦି ଆମେ ଆଗକୁ ବଢ଼ିବା, ଆଉ Z equal to ଆମର 26 ଦିଆହେଇଛି, ମାନେ ପ୍ରତ୍ୟେକ ଆଲଫାବେଟ୍ର ଭ୍ୟାଲ୍ୟୁକୁ ଯଦି ଆମେ ନର୍ମାଲ ହିଁ ଲେଖିବା, ଯଦି କହିବି ଆମର ଯେମିତି ଏ ରୁ ନେଇକି ଜେଡ୍ ଯାଏଁ, 1ରୁ ନେଇକି 26 ଯାଏଁ ରିପ୍ରେଜେଣ୍ଟ କରେଇଥାଉ, ତାହେଲେ what is the numerical value of logic, ଲଜିକ୍ର value କେତେ ବୋଲି ପଚାରିଛି, ମାନେ ତାକୁ ଯଦି ମିଶେଇବା ତାହେଲେ ତାର ଟୋଟାଲ୍ ଭ୍ୟାଲ୍ୟୁ ସମ୍ କେତେ ଆସିବ ବୋଲି ପଚାରୁଛି ହେଲା। ତାହେଲେ ଦେଖିବା କେତେ ଆସିବ ହେଲା, କେତେ ଆସିବ ଆମେ ଦେଖିବା ଟିକେ। କହିବି ଲଜିକ୍, ତ ଆମେ କହିପାରିବା ଏଲ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା କହିବା ଏଲ୍ ର ପ୍ଲେସ୍ ଭ୍ୟାଲ୍ୟୁ 12, ଠିକ୍ ଅଛି। ଓ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆସିବ କେତେ ଇଏ 15 ନମ୍ବରରେ, ଠିକ୍ ଅଛି। ଜି ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆମର ଆସିଲା 7 ନମ୍ବରରେ, I ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 9 ନମ୍ବରରେ, ସି ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 3 ନମ୍ବର। ଏତିକି ହେଲା, ଏତିକି ହେଲା ନା ପିଲାମାନେ, ଏତିକି ତ ହେଇଗଲା। ଏବେ ଆମେ କହିବା ଦେଖିବା କି ୟାକୁ ସମସ୍ତଙ୍କୁ ମିଶେଇବା ହେଲା। ମୁଁ କହିବି 12ରେ 3 ମିଶିଲେ 15, ଠିକ୍ ଅଛି, ଇଏ 15, ଇଏ 15, ଇଏ 15 ମିଶିଲେ 30, ଠିକ୍ ଅଛି, 30 ଆସିଲା। ଇଏ 9 7 16, ତ ମିଶିବ ଏଥିରେ 16, ତ 30 40 46 ଆସିବ କେତେ? 46। ତ ଆନ୍ସର୍ କେତେ ଆସିବ? 46। କେଉଁଥିରେ ଅଛି? ଅପସନ୍ ଡିରେ। ତ ଆମେ କହିପାରିବା କି 46 ଆସିବ ତାଙ୍କ ରାଇଟ୍ ଆନ୍ସର୍। ଆମେ କହିପାରିବା ଏଇଥିରେ ଜାଣିଲେ କି ଯଦି ଲଜିକ୍ର ପ୍ରତ୍ୟେକ ଆଲଫାବେଟ୍କୁ ତାର ନିଜର ହିଁ ଭ୍ୟାଲ୍ୟୁ ଦେବା, ଯଦି ଯାହାର ଯାହାର ପ୍ଲେସ୍ ଭ୍ୟାଲ୍ୟୁ ନିଜର ସମସ୍ତଙ୍କୁ ଯଦି ମିଶେଇବା, ତାହେଲେ ଆମର ଟୋଟାଲ୍ ଆନ୍ସର୍ କେତେ ଆସିଲା? ଆମର 46 ଆସିବ ଆମର ରାଇଟ୍ ଆନ୍ସର୍। ଏତିକି ହେଲା ସମସ୍ତଙ୍କର ହେଲା। ଚାଲ ବହୁତ ହିଁ ବଢ଼ିଆ, ଏମିତି ହିଁ ପ୍ରାକ୍ଟିସ୍ କରୁଥାନ୍ତୁ ସମସ୍ତେ। ନେକ୍ସଟ କ'ଣ କହିଲା? ଇନ୍ ଏ ଫ୍ୟାମିଲି, ଗୋଟେ ପରିବାରରେ, ଗୋଟେ ଫ୍ୟାମିଲିରେ, ଠିକ୍ ଅଛି, ଦେଖ ଦିଆହେଇଛି ଗୋଟେ ପରିବାରରେ P is the only son, P ହେଉଛନ୍ତି କ୍ୟୁର ମାଆଙ୍କର ଏକମାତ୍ର ପୁଅ, ଠିକ୍ ଅଛି। କ'ଣ କହିଲା? P is the only son of Q's mother, କ୍ୟୁର ମାଆଙ୍କର, ଏଠି କହିଦେଇଛି ଓଡ଼ିଆରେ ପି ହେଉଛି କିଏ? ପି ହେଉଛନ୍ତି କ୍ୟୁର ମା, ତ ଆମେ କହିପାରିବା କ୍ୟୁ ତାଙ୍କର ମା, ମଦର, ଠିକ୍ ଅଛି। କ୍ୟୁର ମାଙ୍କର ଏକମାତ୍ର ପୁଅ। ତ ତାଙ୍କର ଗୋଟେ ଏକମାତ୍ର ପୁଅ ହେଉଛନ୍ତି କିଏ? ପି। ତ ଇଏ ହେଲେ ପୁଅ। ପୁଅମାନଙ୍କ ପାଇଁ ଆମେ ଯଦି କହିବେ ମେଲ୍ ପର୍ସନ୍, ଆମର ଯଦି କହିବି, ହେଲା କି, ପୁରୁଷମାନଙ୍କ ପାଇଁ, ମେଲ୍ ପର୍ସନ୍ ପାଇଁ ଆମେ କ'ଣ ନା ପ୍ଲସ୍ ଡିନୋଟ୍ କରିଥାଉ, ହେଲା। ଆମର ଗାର୍ଲ ଅଛନ୍ତି ଯେଉଁମାନେ, ମହିଳାମାନଙ୍କ ପାଇଁ ତାଙ୍କୁ ଆମେ ମାଇନସ୍ରେ ଡିନୋଟ୍ କରିଥାଉ, ହେଲା। ତ କହିବି ଦେଖ, ମଦର, ମା ମାନେ ଆମେ କହିପାରିବା ଜଣେ ଓମେନ୍, ଜଣେ ମହିଳା, ତ ମାଇନସ୍ ଦେବି। ଜଣେ ପୁରୁଷ ପିଲା ଦିଆହେଇଛି, ଜଣେ ପୁଅ କଥା କହିଲା, ତ ପ୍ଲସ୍ ଦେବି। ଏତିକି ହେଲା। ତାପରେ Q has one brother and one sister. କ୍ୟୁର ଗୋଟେ ବ୍ରଦର ଆଉ ଗୋଟେ ସିଷ୍ଟର ଅଛି। ମୁଁ କହିବି ଆଉ ଗୋଟେ ସିଷ୍ଟର, ଠିକ୍ ଅଛି, ଆଉ ଗୋଟେ ଭଉଣୀ ଜଣେ ବି ଅଛନ୍ତି, ହେଲା। ତାପରେ କ'ଣ କହିଲା? How is P related to Q? P ଆମର କ୍ୟୁର କ'ଣ ହେବେ? ତ କ୍ୟୁର ପି କ'ଣ ଭାଇ ନା, ଇଏ ବ୍ରଦର। ତ ଆନ୍ସର୍ କ'ଣ ଆସିବ? ବ୍ରଦର, ହେଲା କି? ଇଏ ଆସିଲା ବ୍ରଦର। ଅପସନ୍ ଏରେ ଅଛି ରାଇଟ୍ ଆନ୍ସର୍, ବ୍ରଦର ହେଇଯିବ ଆମର କରେକ୍ଟ ଆନ୍ସର୍, ହେଲା କି? କ୍ୟୁର ଗୋଟେ ଭାଇ ଯିଏକି ପି, ଏକମାତ୍ର ପୁଅ ନା। ମୁଁ ଯଦି କହିବି, ସପୋଜ ମୁଁ ଗୋଟେ ଝିଅଟେ ହେଇଥାନ୍ତି, ହେଲା, ମୁଁ କହିବି ମୋ ମାଆଙ୍କର ଗୋଟେ ପୁଅ, ମାନେ ସେ ମୋର କ'ଣ ଥିବ? ଭାଇ ଥିବ, ହେଲା କି? ତ କ୍ୟୁ ପିକୁ କ'ଣ ବୋଲି କହିବ? ଭାଇ ବୋଲି କହିବ। ଆଉ ଏଠି ଯେଉଁ ଜଣେ ଅଛନ୍ତି ଆଉ ଜଣେ, ତାଙ୍କୁ ଭଉଣୀ ବୋଲିକି କହିବ, ହେଲା କି? ଆଉ କ୍ୟୁଟା ବି ଆମେ କହିପାରିବା ସେ ଗୋଟେ ଝିଅ ମଧ୍ୟ ହେଇଥିବେ। କ'ଣ ପାଇଁ ନା ତାଙ୍କ ମାଆଙ୍କର ଗୋଟେ ହିଁ ପୁଅ, ମାନେ ଏଇ ଦୁଇ ଜଣ ଦୁଇ ଭଉଣୀ ମଧ୍ୟ ହେଇପାରିବେ, ଯଦି ଆମେ ନର୍ମାଲି ତାଙ୍କୁ ଦେଖିବା, ହେଲା। କିନ୍ତୁ ସେଇ କୋଶ୍ଚିନ୍ ଆମକୁ ଦିଆ ହିଁ ହେଇନି, ସେ କୋଶ୍ଚିନ୍ ଆମକୁ ପଚାରିନି, ତ ତା ଉପରେ ଆମେ ଆଗକୁ ବଢ଼ିବା ହିଁ ନାହିଁ, ହେଲା। ନେକ୍ସଟ ଦେଖିବା ପୁଣି କ'ଣ କହିଲା। In a code, if paper book read, ଠିକ୍ ଅଛି, paper book read is coded as XKVJGQVLYVQFD ଲେଖା ହେଇଛି, then what code for read book? ଆମକୁ କ'ଣ କହିଛି? ରିଡ୍ ବୁକ୍, ରିଡ୍ ବୁକ୍ ବୋଲି କହିଲା, ଠିକ୍ ଅଛି। ତ ଆମେ ଏଇଠି ହିଁ କୋଡ଼୍ଟା ଉଠେଇ ପାରିବା କି? ଦେଖ, ବୁକ୍ ଆଉ ରିଡ୍ ପାଇଁ ଦେଖ କୋଡ଼୍ ଦିଆହେଇଛି, ବୁକ୍ ଆଉ ରିଡ୍ ଆମର ଦିଆହେଇଛି। ତ ବୁକ୍ର କୋଡ଼୍ କେତେ ନା ବୁକ୍ର କୋଡ଼୍ ଦିଆହେଇଛି QVLY, QVLY ଦିଆହେଇଛି। ରିଡ୍ର କୋଡ଼୍ କେତେ ଦିଆହେଇଛି ନା VQFD। ତ ଆମେ କହିପାରିବା ଭି କ୍ୟୁ ଏଫ୍ ଆଉ ଡି, ହେଲା କି? ତ VQFD QVLY ଏଇଟା କେଉଁଥିରେ ଅପସନ୍ରେ ଅଛି? କେଉଁ ଅପସନ୍ ଅଛି? VQFD, VQFD, VQFD ଦୁଇଟା ଜାଗାରେ ଅଛି, ହେଲା କି? ତାପରେ QVLY, QVLY option ବିରେ ଅଛି। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍। ଆମେ କହିପାରିବା କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍, ହେଲା କି ପିଲାମାନେ? ଏଇଟା ହେଲା। ତ ଗୋଟେ କୋଡ଼୍ ଦିଆଯାଇଛି, ପେପର ବୁକ୍ ରିଡ୍ ସମସ୍ତଙ୍କ ପାଇଁ ଗୋଟେ କୋଡ଼୍ ଦେଲା। ତ କହୁଛି ସେଇ ଭିତରୁ ହିଁ ପଚାରିଛି। ଯଦି ପେପର ରିଡ୍ ପଚାରିଥାନ୍ତା, ତାହେଲେ ଫାଷ୍ଟ ଆଉ ଲାଷ୍ଟକୁ ନେଇଥାନ୍ତେ। ଯଦି ପେପର ବୁକ୍ ପଚାରିଥାନ୍ତା, ତ ଫାଷ୍ଟ ଆଉ ସେକେଣ୍ଡକୁ ନେଇଥାନ୍ତେ, ହେଲା କି? ଏତିକି ଜିନିଷ ହେଲା। ଚାଲ ନେକ୍ସଟ ଯିବା। ନମ୍ବର 11 କ'ଣ କଲେ ଏଇଥିରେ? Statement, some A are B, କିଛି ଏ ହେଉଛନ୍ତି ବି। ତ ଏର କିଛି ଅଂଶ, ଏର କିଛି ଅଂଶ ଆମର ବି ସହିତ ଜଡ଼ିତ ଅଛନ୍ତି, କିଛି ଅଂଶ ଆସିଗଲା। ଅଲ୍ ବି ଆର୍ ସି, ସବୁ ବି ଗୁଡ଼ା କାହା ଭିତରେ ଆସିବେ ନା ସି ଭିତରେ ଆସୁଛନ୍ତି, ଠିକ୍ ଅଛି। ସମ୍ ସି ଆର୍ ଡି, କିଛିଟା ସି ହେଉଛନ୍ତି ଡି, ତ ସିର କିଛି ଅଂଶ ଆମର ଡି ସହିତ ଜଡ଼ିତ ଅଛି, ହେଲା। ଏତିକି ଜିନିଷ ହେଲା। ଏବେ ଆମେ ଦେଖିବା କି ଆନ୍ସର୍ କେଉଁଟା ଆସିବ, କ'ଣ କନକ୍ଲୁଜନ୍ କ'ଣ କହୁଛି। ସମ୍ ଏ ଆର୍ ଡି, ଏର କିଛି ଅଂଶ ଡି ସହିତ ଜଡ଼ିତ ନାହିଁ, ଚାନ୍ସ ନାହିଁ। Some D are A, some ଡିର କିଛି ଅଂଶ ଏ ସହିତ ଜଡ଼ିତ ନାହିଁ। ଯଦି ଏର କିଛି ଅଂଶ ଏରେ ନାହିଁ, ଆମର ଡିରେ ନାହିଁ, ତାହେଲେ ଡିର ମଧ୍ୟ କିଛି ବି ଅଂଶ ଏରେ ନାହିଁ। କ'ଣ ପାଇଁ? ଆମର ଷ୍ଟେଟମେଣ୍ଟ ଦିଆ ହେଇନାହିଁ କି ଏ ଆଉ ଡିକୁ ନେଇକି ଡାଇରେକ୍ଟ କୌଣସି ଜାଗାରେ ଷ୍ଟେଟମେଣ୍ଟ ନାହିଁ। ଆମେ କହିପାରିବା କେବଳ ଆମକୁ ସି ଆଉ ଡି ସହିତ ରିଲେସନ୍ ଦିଆହେଇଛି, ଏ ଆଉ ଡି ସହିତ କିଛି ବି ରିଲେସନ୍ ଆମକୁ ଦିଆହେଇନାହିଁ। ତ ଆମେ କହିପାରିବା ନାହିଁ କି ଏ ଆଉ ଡି ପରସ୍ପର ସହିତ ରିଲେସନ୍, ଯଦି କହିବି ତାଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି ଆମେ କହିପାରିବା ନାହିଁ, ହେଲା ଏତିକି। ତ ଆମେ କହିପାରିବା ଏଥିରେ କ'ଣ ଆସିଲା ନା ଏକ ଫଲୋ କରୁଛି ନା ଦୁଇ, କୌଣସିଟା ବି ଆମର ଫଲୋ କରିଲା ନାହିଁ। ତ ଆନ୍ସର୍ କ'ଣ ଆସିବ ଏଥିରେ? ନାଇଦର କନକ୍ଲୁଜନ୍ ଫଲୋସ୍। ତ ଅପସନ୍ ଡି ଆସିବ ଆମର ରାଇଟ୍ ଆନ୍ସର୍। ନାଇଦର ଫଲୋସ୍, କୌଣସିଟା ବି ଆମର ଫଲୋ କଲା ନାହିଁ, ତ ଅପସନ୍ ଡି ଆସିବ ଆମର ରାଇଟ୍ ଆନ୍ସର୍। ଏଇଠି ଯଦି ସପୋଜ ମୁଁ କହିବି, ଦେଖ, ମୋ ତରଫରୁ ମୁଁ କହିବି, ଯଦି ମୁଁ ଲେଖିବି କି some B are C, ଇଏ ହେବ କି ନାହିଁ ପିଲାମାନେ? ଯଦି କହିବି ସମ୍ ବି ଆର୍ ସି, ଇଏ ହେବ କି ନା? ଦେଖ, ସମ୍ ବି ମୁଁ କହିବି ଏତିକି ଭାଗର, ଏଇ ଯେଉଁ ଭାଗର ଦେଖ ବି ଆଉ ସି ମିଶିକି ଅଛନ୍ତି, ହେଲା କି? ତ ଆମେ କହିପାରିବା ଅଲ୍ ବି ଆର୍ ସି, ତା ମାନେ କହିପାରିବା ସମ୍ ବି ଆର୍ ବି ସି ହେଇପାରିବ, ହେଲା କି? ଆମେ କହିପାରିବା କିଛିଟା ବି, ଏଇ ଭାଗର ବି ଗୁଡ଼ା କିମ୍ବା ଏଇ ଭାଗର ଯେଉଁ ବି ଅଛି ତାର ଅଂଶ ସବୁ ଆମର ସିର ଭିତରେ ଅଛି, ତ କିଛିଟା ଭାଗର ବି ଆମର ସି ସହିତ ଜଡ଼ିତ ଅଛନ୍ତି। ଆମେ କହିବାର ଏଇ ଟାଇପ୍ର କୋଶ୍ଚିନ୍ ବି ଆନ୍ସର୍ ହେଇଯିବ, ହେଲା। ଚାଲ, ଆସେ ଏମିତି କୋଶ୍ଚିନ୍, ତ ମୁଁ କହିଦେଉଛି ସବୁ ଜିନିଷ। ନମ୍ବର 12 କ'ଣ କଲା ଏଇଥିରେ? A is 12 kilometre north of B. ବି ଠାରୁ ନର୍ଥ ମାନେ ଉପରକୁ ଏଠି ଅଛି ଏ, ଯାହାକି କେତେ ଡିଷ୍ଟାନ୍ସ ଅଛି? 12 କିଲୋମିଟର, ଠିକ୍ ଅଛି, 12 kilometre. C is 5 kilometre east of E. ଏ ଠାରୁ ସିଟା ଆମର ପୂର୍ବ ଦିଗରେ 5 କିଲୋମିଟର ଦୂରତାରେ ଅଛି। ଏଠି ଆସିଗଲା ସି, ଠିକ୍ ଅଛି। D is 12 kilometre south of C. C ଠାରୁ 12 କିଲୋମିଟର, ଏଠି ଅଛି ଆମର ଡି, ତ ଇଏ ଆସିଲା 12 କିଲୋମିଟର। ତ ଡିଷ୍ଟାନ୍ସ ଗୁଡ଼ା ସମାନ ସମାନ ଅଛି। ଦେଖ, ଇଏ 12କୁ ଇଏ 12, ଇଏ 5କୁ ଇଏ ମଧ୍ୟ ଏଇଠି କେତେ ଥିବ? ଇଏ ମଧ୍ୟ ଆମର 5 ଥିବ, କନଫର୍ମ 5 ଥିବ। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଲା? How far D from B? B ଠାରୁ ଡିର ଦୂରତା କେତେ? 5 କିଲୋମିଟର। ତ ଆନ୍ସର୍ ଆସିବ 5 କିଲୋମିଟର ଆସିଗଲା। କେତେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଇଜି ଇଜି କ୍ୱେଶ୍ଚିନ୍ ସବୁ ଅଛି, ହେଲା। ନେକ୍ସଟ ଯିବା ନମ୍ବର 13, ହେଲା କି? ଇଏ ରହିବ ଆଜିର ହୋମୱାର୍କ। ମୁଁ କହିବି ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ କରାହେଲା, ହେଲା। ତ ନମ୍ବର 13 ରହିବ ଆଜିର ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ, ୟାର ଆନ୍ସର୍ କମେଣ୍ଟରେ ଆସିବା କଥା, ହେଲା କି? ସମସ୍ତେ ଯଦି କହିବି, ଯେଉଁମାନେ ବି ଦେଖୁଛନ୍ତି, ଟ୍ରାଏ କରନ୍ତୁ କି ୟାର କ୍ୱେଶ୍ଚିନ୍ର ସଲ୍ଭ କରିବା ପାଇଁ ଆଉ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଓଡ଼ିଆରେ ଦିଆହେଇଛି, ପଢ଼ିକି ଆନ୍ସର୍ ଦିଅ ଆରାମସେ। କିଛି ତ ସେମିତି କହିବିନି ନା, ନର୍ମାଲି କ'ଣ ସମସ୍ତଙ୍କୁ ନା ରାଗୁଛି ନା ବାଡ଼ଉଛି ନା କ'ଣ, କିଛି ହେଉନାହିଁ, ହେଲା କି? ନର୍ମାଲି ସମସ୍ତେ ଆନ୍ସର୍ ଦିଅନ୍ତୁ, ଭୁଲ ହେଲେ ଠିକ୍ କରାହେବ, ନିଜେ ବି ଶିଖିପାରିବେ, ହେଲା। ଆଉ ଯଦି ଠିକ୍ ହେଉଛି ତାହେଲେ ନିଜର ପ୍ରାକ୍ଟିସ୍ ହେଲା, ହେଲା କି? ଓଡ଼ିଆରେ ପଢ଼ନ୍ତୁ। ଯଦି କହିବି, ଯଦି ପି ଏମ୍ର ଭାଇ ଯାହାର ବାପା ୱାଇର ଏକମାତ୍ର ପୁଅ, ତେବେ ଏମ୍ର ସ୍ୱାମୀ ପି ସହିତ କିପରି ଜଡ଼ିତ? ହେଲା, କ୍ୱେଶ୍ଚିନ୍ ଦିଆହେଇଛି, ଆନ୍ସର୍ ସମସ୍ତେ କହିପାରିବେ, ଆନ୍ସର୍ ଅପସନ୍ ବି ଦିଆହେଇଛି। ନମ୍ବର 14 କ'ଣ କହିଲା ଏଇଥିରେ? In a row of 15 students, ଗୋଟେ ଧାଡ଼ିରେ କେତେ ଜଣ ଅଛନ୍ତି? ଟୋଟାଲ୍ ଆମର 15 ଜଣ ପିଲା ଅଛନ୍ତି, ଠିକ୍ ଅଛି, 15 ଜଣ ପିଲା ଅଛନ୍ତି, ହେଲା। Ram is seventh from the left. Left side ମୁଁ ଗଣିବି, ଏଇ ଜାଗାରେ ଯଦି ରାମ ଥିବ, ତାର ର୍ୟାଙ୍କ ହେଉଛି କେତେ? 7 ନମ୍ବର, ଠିକ୍ ଅଛି, ସେଭେନ୍ଥ ଦିଆହେଇଛି। How far is he from the right end? Right ସାଇଡ଼ରୁ ତାର ର୍ୟାଙ୍କ ପଚାରିଛି, ନର୍ମାଲି ରାଇଟ୍ ସାଇଡ଼ରୁ ତାର ର୍ୟାଙ୍କ ପଚାରିଛି। ତମକୁ ଅପୋଜିଟ୍ ସାଇଡ଼ର ର୍ୟାଙ୍କ ଆମକୁ ଦରକାର। ଆମକୁ ଏଠି କ'ଣ ପଚାରିଛି? ଅପୋଜିଟ୍ ସାଇଡ଼ର ର୍ୟାଙ୍କଟା ଆମକୁ ପଚାରିଛି। ତ କ'ଣ କରାହେବ ଏଥିରେ ନା ଟୋଟାଲ୍ କ'ଣ ହେଇଥାଏ? ଟୋଟାଲ୍ ୟାର ଫର୍ମୁଲା କ'ଣ ନା ଯାହା ଦିଆ ହେଇଥିବ ଟୋଟାଲ୍ ଠାରୁ ମାଇନସ୍ ହେବ କେତେ? ଯାହା ବି ଆମର ଗିଭେନ୍ ର୍ୟାଙ୍କ ଦିଆହେଇଥିବ, given rank from one side, at least ଗୋଟେ ସାଇଡ଼ରୁ ଦିଆହେଇଥିବ, ଆଇଦର ଏଇପଟ ସାଇଡ଼ରୁ ଦିଆହେଇଥିବ ରାଇଟ୍ରୁ, ନହେଲେ ଲେଫ୍ଟରୁ ଦିଆହେଇଥିବ। ଏଇଠି ଆମକୁ ଲେଫ୍ଟ ସାଇଡ଼ରୁ ଦିଆହେଇଛି, ହେଲା କି? ଆଉ ରାଇଟ୍ରୁ ପଚାରିଛି। ଯଦି ରାଇଟ୍ରେ ଦିଆହେଇଥିବ ତାହେଲେ ଲେଫ୍ଟରୁ ପଚାରିଥିବ, ଏତିକି ତ କନଫର୍ମ, ହେଲା କି? ତ ଟୋଟାଲରୁ ମାଇନସ୍ କରିବା ଗିଭେନ୍ ର୍ୟାଙ୍କ, ଠିକ୍ ଅଛି, ଆଉ ପ୍ଲସ୍ ହେବ କେତେ? 1, ହେଲା। ତ କହିବି ଟୋଟାଲ୍ ହେଲା 15, ମାଇନସ୍ ହେବ କେତେ? 7, ଠିକ୍ ଅଛି, ଆଉ ପ୍ଲସ୍ ହେଲା 1, ଠିକ୍ ଅଛି। 15ରେ 1 ମିଶିଲେ 16 ରୁ 7 ଗଲେ କେତେ ଆସିବ ନା 9। ତ ନାଇନ୍ଥ ର୍ୟାଙ୍କ ବୋଲି ଆମେ କହିପାରିବା। ତ ଅପସନ୍ କେଉଁଥିରେ ଅଛି? ଅପସନ୍ ଏ। ତ 9 ନମ୍ବର ର୍ୟାଙ୍କ ଆସିବ ଆମର କରେକ୍ଟ ଆନ୍ସର୍। ଅପୋଜିଟ୍ ସାଇଡ଼୍ ଯଦି ଗଣିବି, ରାମର ର୍ୟାଙ୍କ ହେଉଛି କେତେ? 9 ନମ୍ବର। କେତେ ନମ୍ବର? 9 ନମ୍ବରରେ ଆସିବ, ହେଲା ଏତିକି। ଚାଲ ନେକ୍ସଟ ଯିବା। ଏ ତ ଦିଆହେଇଛି, ଆମ ପିଲାମାନଙ୍କ ସବୁ ଦିଆହେଇଛି, ଆମେ କହିପାରିବା। ଏଇଥିରେ ଦେଖ, ଏବେ ଆମର ଯଦି କହିବି ଜୋରଦାର ଚାଲିଛି ଆର୍ I exam, ହେଲା ନାଇଁ? ଆର୍ ଆଇର ପ୍ରି ଏକ୍ଜାମ୍ ଚାଲିଛି, ଯେଉଁଥିରେ କି ଆମେ କହିପାରିବା ଆମର ପିଟି ତରଫରୁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଆମେ କହିପାରିବା 30 ମୋକ୍ ସେଟ୍, ଯଦି କହିବି ଟୋଟାଲ୍ ଫୁଲ୍ ଲେନ୍ଥ ମୋକ୍ ରହିବ, ମାନେ 30ଟା ସେଟ୍ ଟୋଟାଲ୍ ସବୁ ଟପିକ୍ର ଥିବ, ଯେଉଁଥିରେ କି ଆମେ କହିପାରିବା ଦେଖ ନ୍ୟୁ ପ୍ୟାଟର୍ନରେ ଥିବ, ଆମେ କହିପାରିବା, ହେଲା କି? ନ୍ୟୁ ପ୍ୟାଟର୍ନରେ ପାଇବେ ସମସ୍ତେ। ତା ସହିତ କହିପାରିବି କ'ଣ ଡିଟେଲ୍ ସଲ୍ୟୁସନ୍ ଥିବ, ହେଲା କି? ଡିଟେଲ୍ ସଲ୍ୟୁସନ୍ ପାଇପାରିବେ। ଆଉ ସେଇଟା ଦେଖ କେତେ ରେଟ୍ ଏବେ ଯଦି କହିବି କମିକି, ଯଦି କହିବି ଏକ୍ଜାମ୍ ପାଇଁ, ଯଦି କହିବି ଏବେ ହିଁ ବେନିଫିଟ୍ ହେବ। ସେତେବେଳେ ଯଦି କହିବି ଏକ୍ଜାମ୍ ଯଦି ଆଉ କିଛି ବି ଦିନ ସମୟ ଅଛି, ଯେମିତିକି ନଭେମ୍ବର ଯାଏଁ ଏକ୍ଜାମ୍ ହେବ, ତ ଯାହାର ନଭେମ୍ବର ଏକ୍ଜାମ୍ ଥିବା, ଏଇ ମାସର ଶେଷରେ ଏକ୍ଜାମ୍ ଥିବ, ତାଙ୍କ ପାଇଁ ବି ବେନିଫିଟ୍ ହେବ। ଯଦି କହିବି 99ରେ ତାକୁ ପରଚେସ୍ କରି ଆମେ କହିପାରିବା, ସେଥିରେ କ'ଣ ପ୍ରିପେୟାର ହେଉଛନ୍ତି, ମୋକ୍ ଦେଉଛନ୍ତି ଆଉ ଇଫେକ୍ଟିଭ୍ କୋଶ୍ଚିନ୍ ସବୁ ଦେଖୁଛନ୍ତି ଲେଟେଷ୍ଟ ପ୍ୟାଟର୍ନର, ହେଲା କି? ତ ଆପଣ ଦେଖିପାରିବେ full length mock detail solution ସହିତ ଅନଲିମିଟେଡ଼ ଆଟେମ୍ପ୍ଟ, ମାନେ ଥରେ ନୁହଁ, ଦୁଇ ଥର ନୁହଁ, ବହୁତ ସାରା ତାକୁ ଆଟେମ୍ପ୍ଟ କରିପାରିବେ, ହେଲା କି? ତ ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ ଆପଣ। ଆଉ କିଛି ଦିନ ବି ଯଦି ପ୍ରାକ୍ଟିସ୍, ଏକ୍ଜାମ୍ ପୂର୍ବରୁ ଥରେ ଦେଖିକି ଦେଖନ୍ତୁ, ଯଦି କହିବି ପ୍ରାକ୍ଟିସ୍ କରିକି ଦେଖନ୍ତୁ, ନିହାତି ଭାବରେ ଏକ୍ଜାମ୍ରେ କିଛି ନା କିଛି ଆପଣଙ୍କୁ ଯଦି କହିବି ଇମ୍ପ୍ରୁଭ୍ ହେବ, ହେଲା। ସେଇ ଟାଇପ୍ର କୋଶ୍ଚିନ୍ ଦେଖିବେ ଆଉ ସେଇଟା ଯାଇକି ଏକ୍ଜାମ୍ରେ ମଧ୍ୟ ସେମିତି କୋଶ୍ଚିନ୍ ଦେଖିବେ, ମାନେ ଲାଗିବ କି ପୁରା ଖୁସି, ହେଲା। ଚାଲ number 15. If in a code rain is coded as SBJO, ଆମେ କହିପାରିବା ରେନ୍କୁ ଲେଖା ହେଇଛି SBJO, ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? ସ୍ନୋ, ବରଫ। ସ୍ନୋକୁ ଲେଖା ହେଇଛି ଆମର TOPX ଲେଖା ହେଇଛି, ହେଲା କି? ସ୍ନୋକୁ ଲେଖା ହେଲା TOPX। ଦେନ୍ ସ୍ନେଲ୍କୁ କ'ଣ ଲେଖା ହେବ? ଆମେ କହିପାରିବା ସ୍ନେଲ୍, SNAIL, ୟାକୁ କ'ଣ ବୋଲି ଆମେ ଲେଖିବା ବୋଲି ପଚାରିଛି। କ'ଣ ବୋଲି ଲେଖିବା? ଦେଖ, ଆମେ ଦେଖିବା ପ୍ରଥମେ ରେନ୍କୁ କେମିତି ଲେଖା ହେଇଛି। ଆର୍ ଠାରୁ ଏସ୍ +1, ଏରୁ ବି ତ ଆସିଲା +1, I ପରେ ଜେ, ଏନ୍ ପରେ ଓ, ସବୁ ଆଲଫାବେଟ୍ରେ +1 ହେଇଛି। ହେଲା କି? ଆମେ କହିପାରିବା ଏକ ଏକ ବଢ଼ିକି ଯାଉଛି। ଏଇଥିରେ ଦେଖିବା, ଏସ୍ ପରେ ଟି, ଏନ୍ ପରେ ଓ, ଓ ପରେ ପି ଆଉ ଡବ୍ଲ୍ୟୁ ପରେ ଏକ୍ସ। ତ ସବୁ ଆଲଫାବେଟ୍ରେ +1 ହିଁ ହେଉଛି, ସବୁ ଆଲଫାବେଟ୍ରେ +1 ହେଉଛି ଆମେ କହିପାରିବା। ହେଲା, ତ ସ୍ନେଲ୍ର କେତେ ହେବ? ତ ଏସ୍ ପରେ ଆସିଲା ଟି, ଏନ୍ ପରେ ଆସିବ ଓ, ଏ ପରେ ଆସିବ ବି, I ପରେ ଆସିବ ଜେ ଆଉ ଏଲ୍ ପରେ ଆସିବ ଏମ୍। କେତେ ନମ୍ବର ଅପସନ୍ ଅଛି? TOBJM। TOB ଆମର ଜେ ଏମ୍ ଅପସନ୍ ଏରେ ଗୋଟେ ଅଛି। ଆମେ କହିବା ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର୍। ଲାଷ୍ଟକୁ ଯଦି ଦେଖିବି, TOBX ଆଉ ଜେଡ୍ ଦିଆହେଇଛି, ତ ଏକ୍ସ ଜେଡ୍ ତ ହେବ ନାହିଁ ଆମର, ତ ଅପସନ୍ ଡି ବି କଟିଗଲା। ହେଲା, ତ ଆନ୍ସର୍ କେଉଁଟା ଆସିବ ଆମର? ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର୍ ହେଇଗଲା। ଚାଲ ନେକ୍ସଟ ଦେଖିବା। ନମ୍ବର 16 ଦିଆହେଇଛି ଆମର କ'ଣ ନା ମିରର ଇମେଜ୍। ଏଥିରେ କ'ଣ ଦିଆହେଇଛି? ମିରର ଇମେଜ୍। ଦେଖ, ଠିକ୍ ଅଛି, ମିରର ଇମେଜ୍ ଆମେ ବାହାର କରିବା। ଯଦି କୌଣସି ବି ଅବଜେକ୍ଟ କିମ୍ବା କୌଣସି ବସ୍ତୁ ସାମ୍ନାରେ ଯଦି ଗୋଟେ ଆମେ ମିରର ରଖୁଛେ, ଯେଉଁଟାକି ଆମର ସାମ୍ନାସାମ୍ନି ଯଦି ରଖିବା, ଭର୍ଟିକାଲି ଯଦି ତାକୁ ରିପ୍ରେଜେଣ୍ଟ କରାଇବା, ତାହେଲେ ସେଥିରେ ତାର ପ୍ରତିବିମ୍ବଟା କେମିତି ଦେଖାଯାଇଥାଏ? ନର୍ମାଲି ଆମେ କହିବା କି ଯେତେବେଳେ ବି ଆମେ ମିରର ଦେଖିଥାଉ, ଆମର ରାଇଟ୍ ହ୍ୟାଣ୍ଡ ଲେଫ୍ଟ ଦେଖାଯାଇଥାଏ ଆଉ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମର ରାଇଟ୍ ହ୍ୟାଣ୍ଡ ଦେଖାଯାଇଥାଏ। ଦେଖାଯାଇଥାଏ ନା? ଏତିକି ପିଲାମାନେ ସମସ୍ତେ ନୋଟିସ୍ କରିଥିବେ। ଯେତେବେଳେ ବି ଫୋନ୍ ଆମର ମିରର ସାମ୍ନାରେ ଦେଖୁଛ ସମସ୍ତେ, ତ ଏସବୁ ଜିନିଷ ନୋଟିସ୍ କରିଥିବ। ହେଲା, ତ କହିବି ଏଇଠି ବି ସେମ୍ ଜିନିଷ କହିବି, ତ ରାଇଟ୍ ଆଉ ଲେଫ୍ଟ ଚେଞ୍ଜେସ୍ ହେବ, ଏତିକି ଜିନିଷ ହେଲା। ତ ଏଇ ଜାଗାରେ କ'ଣ କହୁଛି? ଗୋଟେ ଦର୍ପଣ ଯେଉଁଟାକି ଆମର ଏ ବି ପ୍ଲେସ୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି। ତ ମୁଁ କହିବି ଆମର କ'ଣ, ଦେଖ, ଏଇଠି ଆସିଲା ଏଲ୍ ତ କନଫର୍ମ ଦେଖାଯିବ। ମିରର ଠାରୁ ସବୁଠୁ ପ୍ରଥମେ ଫାଷ୍ଟ କିଏ ଆସିବ? ଏଇ ଏରୋ ମାର୍କଟା ଆସିବ। ହେଲା କି? ତ ଏଇଟା ଯଦି ଆମର କେଉଁ ଦିଗକୁ ଯାଉଛି ନା ଆମର ପୂର୍ବ ଦିଗକୁ ଯାଉଛି, ତାହେଲେ ଠିକ୍ ତାର ଅପୋଜିଟ୍ ପଶ୍ଚିମ ଦିଗ ହେଇଥିବ। ହେଲା, ତ ଆମେ କହିବା ଏରୋ ମାର୍କଟା ତ ଏଇପଟେ ଥିବ। ହେଲା କି? ଏତିକି କହିପାରିବା। ଏରୋ ମାର୍କ ଆସିଲା ଆମର ଏଇପଟକୁ। ହେଲା, ତାପରେ ଉପରକୁ ଯାଇଥିବ, ତ ଆମେ ଉପରକୁ ଇଏ ସମାନ ରହିଲା। ତାପରେ ଉପରେ ଗୋଟେ ଆମର ବିନ୍ଦୁ ଥିବ। ହେଲା କି? ଇଏ ଆସିଲା ଆମର ବ୍ଲାକ୍ ଡଟ୍ ଅଛି, ହେଇଗଲା। ତ ଏଇ ଟାଇପ୍ର ଫିଗର କେଉଁଥିରେ ଦେଖିବାକୁ ମିଳୁଛି? ଦେଖ, ଅପସନ୍ ହିଁ ଏଲିମିନେଟ୍ କରିବ, ଦେଖିବ ତ ଆନ୍ସର୍ ଆସିଯିବ। ହେଲା କି? ୟାର ଠିକ୍ ବିପରୀତ କେଉଁ ଜାଗାରେ ଦେଖାହେଉଛି? ଅପସନ୍ ବିରେ ଦେଖାହେଉଛି। ତ ଅପସନ୍ ବି ଆସିବ ଆମର କରେକ୍ଟ ଆନ୍ସର୍ ହେବ କି? ବାକି ସବୁ ଦେଖ, ଇଏ ତ ଆମର ସି ଅପସନ୍ ପୁରା ସମାନ ହେଇଗଲା। ଏରୋ ମାର୍କ ଉପରେ କେବେ ହେବାର ଚାନ୍ସ ନାହିଁ। ହେଲା କି? ଯଦି ଅପସନ୍ ଡି କହିବି, ଇଏ ହେଉଛି ତାର ୱାଟର ଇମେଜ୍। ଯଦି ୱାଟର ଇମେଜ୍ ପଚାରିଥାନ୍ତା, ତାହେଲେ ଅପସନ୍ ଡି ହେଇଥାନ୍ତା। ହେଲା କି? ହେଲା, ଯେତେବେଳେ ଏକ ଦର୍ପଣ ଏହାର ଦେଖ, ଏମିତି ଓଡ଼ିଆରେ ଚେଞ୍ଜ କରିବି, ସେ ଚେଞ୍ଜ ହେଇଯାଉଛି। ହେଲା କି? ହେଲା, ନେକ୍ସଟ ନମ୍ବର 17 କ'ଣ କହିଲା ଏଇଥିରେ? If 1st January 2010 was fall on Thursday, କ'ଣ କହିଲା? ଯଦି 1 ଜାନୁଆରୀ 2010 ମସିହା ଇଏ ଯଦି ଥର୍ସଡେ, ଗୁରୁବାର ଦିନ ପଡ଼ିଲା, ଠିକ୍ ଅଛି, then what is the day of the week on 8 January 2018? 8 January 2018 ଇଏ କେଉଁ ଦିନ ଆମର ପଡ଼ିବ ବୋଲି ପଚାରିଛି। ଠିକ୍ ଅଛି, କେଉଁ ଦିନ ପଡ଼ିବ ବୋଲି ପଚାରିଛି। ହେଲା କି? ତ କେଉଁ ଦିନ ପଡ଼ିବ ଦେଖିବା। ଦେଖ, ଏଇଥିରେ ଗୋଟେ ଜିନିଷ ଆମର ସୁବିଧା ହେଲା, ଏକ୍ଜାମ୍ରେ ପଚାରେ ଏମିତି କୋଶ୍ଚିନ୍। କେମିତି ଆସିଲା ଦେଖ। ଯଦି କହିବି ଏଇଥିରେ ଜାନୁଆରୀକୁ ଜାନୁଆରୀ ସମାନ ଦିଆହେଲା, ମୁଁ ଦେଖିବି, କଲର୍ ଟିକେ ଚେଞ୍ଜ କରିବା। ଆମେ କହିବା ଜାନୁଆରୀକୁ ଦେଇକି ଜାନୁଆରୀ ମାସ ସମାନ ହେଲା। ହେଲା କି? ବର୍ଷ ଦେଖ, 2010ରୁ 2018। ହେଲା କି? ଖାଲି ଡେଟ୍ ଅଲଗା ଦେଇଛି। ଯଦି ମୁଁ 1 ଜାନୁଆରୀରୁ 1 ଜାନୁଆରୀ ଲେଖିଥାନ୍ତି, ଆଉ 8 ଯାଏଁ ଯିବାର ଅଛି, 7 ଦିନ ମୁଁ ମାଇନସ୍ କରୁଛି। ହେଲା କି? ମୁଁ ଏଇଠୁ -7 କରିକି ମୁଁ ଲେଖିପାରିବି କେତେ ନା 1 ଜାନୁଆରୀ 2018 ଯଦି ମୁଁ ଲେଖିବି, ଠିକ୍ ଅଛି, ତାହେଲେ ମୋତେ କୁହ ଏବେ ଜାନୁଆରୀ ଜାନୁଆରୀ ମାସ ସମାନ ହେଲା, ଡେଟ୍ ସମାନ ହେଲା, ତ ମୁଁ କହିବି 10ରୁ 18 କେତେ ବର୍ଷର ଡିଫରେନ୍ସ? 10ରୁ 18, 8 ବର୍ଷର ଡିଫରେନ୍ସ। ସର୍ଟକଟ୍ ଦେଖ, ହେଲା କି? ଆମେ କହିପାରିବା ସର୍ଟରେ କେମିତି ଆନ୍ସର୍ ଆସିବ। ସର୍ଟକଟ୍ ଦେଖିଦିଅ, 8 ବର୍ଷର ଡିଫରେନ୍ସ। ମୁଁ ଡେଟ୍ -7 କରେଇଛି, ପରେ ପୁଣି +7 କରେଇବି, ମନେ ରଖିଥାଅ ସମସ୍ତେ। ହେଲା କି? ତାପରେ କ'ଣ ଆସିବ? 10ରୁ 18, 8 ବର୍ଷ ଡିଫରେନ୍ସ ଆସିଲା। ଏଇ ଯେଉଁ 8 ବର୍ଷରେ କେତେଟା ଲିପ୍ ଇୟର୍ ଥିବ ମୋତେ କୁହ। 2010 ପରେ ଲିପ୍ ଇୟର୍ କେବେ ଆସିବ? କେବେ ଆସିବ? 2010 ପରେ 2012 ଗୋଟେ ଲିପ୍ ଇୟର୍ ଆସୁଛି। ହେଲା, ତାପରେ 2016 ଗୋଟେ, ଦୁଇଟା ଲିପ୍ ଇୟର୍ ଆସିବ। ହେଲା କି? ତ ଦୁଇଟା ଲିପ୍ ଇୟର୍ ପାଇଁ ମୁଁ 2 ଲେଖିବି, ଆଉ କିଛି ନୁହଁ। ଦୁଇଟା ଲିପ୍ ଇୟର୍ ପାଇଁ 2 ଲେଖିଲି, ସରିଲା, ସରିଲା, ଆଉ କିଛି ନୁହଁ। ଏତିକି ଜିନିଷ ସରିଲା। ଆଉ କେତେ ମିଶେଇବି? କେତେ ମାଇନସ୍ କରିଥିଲି? 7, ତ ମିଶେଇବି 7। ହେଲା କି? 7 ହିଁ ମିଶେଇବି, ସରିଲା, ଆଉ କିଛି ନୁହଁ। ଏତିକି ହେଲେ ଆନ୍ସର୍ ଆସିଲା। 8 2 10, 7 17। 17କୁ ମୁଁ 7ରେ ଡିଭାଇଡ଼ କରିବି। 7ରେ କାଟିଲେ 7 ଗୁଣ 2 ଯେ 14, ବଳିଗଲା କେତେ? 3 ବଳିବ। ହେଲା କି? ଆଉ ଏଇ 3ଟାକୁ ଏଇଥିରେ ମିଶେଇବି। ଠିକ୍ ଅଛି, ଥର୍ସଡେ ପରେ ଫ୍ରାଇଡ଼େ, ସଟରଡେ, ସଣ୍ଡେ। ତ ଇଏ ଆସିବ କେଉଁ ଦିନ?
ସଣ୍ଡେ। ଇଏ ଆସିବ ଆମର ସଣ୍ଡେ ଦିନ। ତ ଆନ୍ସର୍ ଥିବ ସଣ୍ଡେ। କେଉଁଥିରେ ଅଛି ଅପସନ୍? ଅପସନ୍ ସିରେ ଅଛି। ତ ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର୍, ସଣ୍ଡେ ଥିବ ତା ରାଇଟ୍ ଆନ୍ସର୍ ହେଇପାରିବ। ଯଦି 1 ଜାନୁଆରୀ 2010 ମସିହା ଗୁରୁବାର ଦିନ ପଡ଼ିଥିବ, ତାହେଲେ 8 ଜାନୁଆରୀ 2018 ମସିହା ଇଏ ଆମର କେଉଁ ଦିନ ପଡ଼ିବ ନା ଆମର ରବିବାର ଦିନ ପଡ଼ିବ। ହେଲା କି? ଏତିକି ଜିନିଷ ହେଲା, ଜାଣିପାରିଲେ ସମସ୍ତେ? ଦେଖ, ଡେଟ୍କୁ ପ୍ରଥମେ କ'ଣ କଲି, ସେଇ 8 ଅଛି, ସମାନ କରିବି, 1 କରିବାର ଅଛି। ତ 8ରୁ କେତେ କମେଇବି? 7 କମେଇବି, ତାହେଲେ 1 ହେଇଗଲା। ଜାନୁଆରୀକୁ ଜାନୁଆରୀ ରହିଲା, 10ରୁ 18 ମାସ ସମାନ କରିବି, ତାହେଲେ ଯାଇକି ହେବ ଏଇ ଜିନିଷ। ମାସ ଡିଫରେନ୍ସ ଅଲଗା ଅଲଗା ଦେଇଥିବ, ତାହେଲେ ଅଲଗା ହେଇଯିବ। ହେଲା କି? ସମାନ ମାସ ଦିଆଯାଇଛି, ଜାନୁଆରୀକୁ ଜାନୁଆରୀ ଦିଆହେଲା, 10ରୁ 18, ତାହେଲେ ମୁଁ ସେମିତି କରିପାରିବି। ହେଲା ଏତିକି। ଚାଲ ନେକ୍ସଟ ଦେଖିବା ନମ୍ବର 18 କ'ଣ କହୁଛି। ଦେଖ, ଇଏ ଆସିଲା ଗୋଟେ ବର୍ଷ ଭିତରେ ଡିଫରେନ୍ସ ଦିଆହେଇଛି କ୍ୱେଶ୍ଚନ୍। ହେଲା କି? ଏଇଥିରେ କିଛି ଅଲଗା ବାହାର କରିବା। କ'ଣ କହିଲା? 15 March in a year was fall on Sunday. ଯଦି ଆମକୁ ଦିଆହେଲା 15 ମାର୍ଚ୍ଚ, କେଉଁ ବର୍ଷ ଦିଆହେଇଛି ଆମର? ସେହି ବର୍ଷ ଗୋଟେ ବର୍ଷ ଇଏ ଦିଆହେଇଛି ଆମର ସଣ୍ଡେ ଦିନ ଦିଆହେଇଛି, ସଣ୍ଡେ ପଡ଼ିଲା, ଠିକ୍ ଅଛି, ରବିବାର ଦିନ ପଡ଼ିଲା, ଠିକ୍ ଅଛି। Then what is the day of the week on 23 October in the same year? ସେହି ବର୍ଷ 23 ଅକ୍ଟୋବର କେଉଁ ଦିନ ପଡ଼ିବ? ତ ମୁଁ କହିବି 23 ଅକ୍ଟୋବର ସେହି ବର୍ଷର କେଉଁ ଦିନ ପଡ଼ିବ? ତ ସେମ୍ ଇୟର୍ କହିଲା, ହେଲା। ତ ଏଠି କହିବି ଲିପ୍ ଇୟର୍ ତ ଆସିବାର ନାହିଁ, ମାର୍ଚ୍ଚ ପୂର୍ବରୁ ପଳେଇଛି ଫେବୃଆରୀ, ତ ଆମେ ଜାଣିବାର ଦରକାର ନାହିଁ। ହେଲା କି? ମାର୍ଚ୍ଚ ମାସରେ ଟୋଟାଲ୍ କେତେ ଦିନ? ଟୋଟାଲ୍ 31 ଦିନ। 31ରୁ ଆମେ କହିପାରିବା 15 ଦିନ ପଳେଇଛି, ଆଉ କେତେ ଦିନ ବାକି ଅଛି ନା ଆଉ ମାର୍ଚ୍ଚ ମାସରେ ଆଉ 16 ଦିନ ବାକି ଅଛି। ମୁଁ କହିବି ମାର୍ଚ୍ଚ ମାସରେ ଆଉ 16 ଦିନ ବାକି ଅଛି, ଠିକ୍ ଅଛି। ତାପରେ ଏପ୍ରିଲ ମାସରେ କେତେ ଦିନ ବାକି ଅଛି? ଏପ୍ରିଲ ମାସରେ କେତେ ଦିନ? 30 ଦିନ। ତାକୁ ଲେଖିବି କେତେ? 2। ସର୍ଟକଟ୍ ଦେଖ, ହେଲା କି? ତାପରେ ମେ ମାସରେ କେତେ ଦିନ ନା ମେ ମାସରେ ଆମର ଆସିଲା 31 ଦିନ, ତ ଆସିଲା ଆମର କେତେ? 3 ଲେଖିବି, ଠିକ୍ ଅଛି। ଜୁନ୍ ମାସରେ କେତେ ଦିନ? 30, ତ ମୁଁ 2 ଲେଖିବି। ଜୁଲାଇ ମାସରେ କେତେ ଦିନ ନା 31, ତ ମୁଁ 3 ଲେଖିବି। ଅଗଷ୍ଟ ମାସରେ କେତେ ଦିନ? 31 ଦିନ, ତ ତାକୁ ଲେଖିବି 3। ସେପ୍ଟେମ୍ବର ମାସରେ କେତେ ଦିନ? 30, ହେଲା କି? ଆମେ କହିବା 30କୁ ମୁଁ ଲେଖିବି 2। ଅକ୍ଟୋବର କେତେ ତାରିଖ? 23 ତାରିଖ, ତ ମୁଁ କହିବି ଅକ୍ଟୋବର ମାସରେ କେତେ ନା 23 ଦିନ ହେଲା। ଏବେ ଦେଖ, ଏତିକି ଜିନିଷ ହେଲା, ସର୍ଟକଟ୍ ଆସିଲା। ମୁଁ କହିବି କେମିତି ଆସିଲା? ଗୋଟେ ମାସରେ 30 ଦିନ। ଏବେ ଟୋଟାଲ୍ ତାକୁ ମୁଁ 7ରେ ହରଣ କରିବି। ତ ଏଇଠି ଆଗରୁ ମୁଁ 7ରେ ହରଣ କରୁଥିଲି, 30କୁ 7ରେ ହରଣ କଲେ ବଳୁଥିଲା 2, ତ ସେଇ 2କୁ ଲେଖା ହେଇଛି। ଯେଉଁ ମାସରେ 30 ଦିନ 2 ଲେଖା ହେଇଛି, 30କୁ ବି 7ରେ ଡିଭାଇଡ଼ କରିବ ତ 2 ହିଁ ଆସିବ, ଲାଷ୍ଟରେ 2 ହିଁ ବଳିବ। ହେଲା କି? ଏବେ ସମସ୍ତଙ୍କୁ ମିଶାଇବି, 7ରେ ଯଦି କାଟିବି, 7 ଗୁଣ 2 14, ତ ଏଠି 2 ବଳିବ। ହେଲା କି? ଆମେ କହିପାରିବା ଏଇଥିରେ ବଳିଲା କେତେ ଆମର? 2, ଠିକ୍ ଅଛି। ଇଏ କଟିଲା, 2 ବଳିଗଲା। ତାପରେ କହିପାରିବି 3 2 5, ଆଉ 5 2 ମିଶିଲେ 7, ଇଏ କଟିଗଲା, 7 7ରେ କଟିବ। ହେଲା କି? 3 2 5, 5ରେ 2 ମିଶିଲେ 7, ତ 3 ଆଣ୍ଡ 2 ଆଣ୍ଡ 2 ମିଶିଲେ 7 ହେଲା। 7 ତିରିକି 21, ଏଇଠି ବଳିବ 2। ହେଲା କି? 3 ଆଉ 2 ମିଶିଲେ ଟୋଟାଲ୍ ବଳିଗଲା କେତେ? 5 ବଳିଲା ଆମର। ଆଉ ଏଇ 5ଟା ସଣ୍ଡେରେ ମିଶେଇବି, ସଣ୍ଡେ ପ୍ଲସ୍ 5। ହେଲା କି? ସଣ୍ଡେରେ 5 ଦିନ ମିଶେଇଲେ କ'ଣ ଆସିବ ଆମର ଆନ୍ସର୍? ମଣ୍ଡେ, ଟ୍ୟୁଜଡେ, ୱେନେସଡେ। ଯଦି କହିବି ସଣ୍ଡେ ପରେ Monday, Tuesday, Wednesday, Thursday, Friday, answer ଆସିବ କିଏ? ଫ୍ରାଇଡେ। ଅପସନ୍ ଡିରେ ଅଛି, ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। ହେଲା କି? ଆମେ କହିପାରିବା କି ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର୍। ହେଲା ଏତିକି ଯାଏଁ ସମସ୍ତଙ୍କର ହେଲା ପିଲାମାନେ? ଚାଲ, ଆଉ କେତେଟା କ୍ୱେଶ୍ଚିନ୍? ଆଉ 2ଟା କ୍ୱେଶ୍ଚିନ୍ ଅଛି, ଦେଖିଦେବା କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଦିଆହେଇଛି। ହେଲା, ଚାଲ, ଏଇଥିରେ ମୁଁ ବହୁତ ହିଁ ସର୍ଟକଟ୍ରେ ବାହାର କରିବି, ଦେଖିଥାଅ ସମସ୍ତେ ବୁଝିପାରିବା କଥା। ଯେଉଁମାନେ ଲାଇଭ୍ କ୍ଲାସ୍ କରୁଛନ୍ତି ଆମର, ତାଙ୍କୁ ତ ସାଙ୍ଗେ ସାଙ୍ଗେ ଜଣାପଡ଼ିବ, ଅପସନ୍ ଦେଖିକି କହିପାରିବେ। ଅପସନ୍ ସବୁ ସମାନ ସମାନ ଦିଆହେଇଛି, ଜାଣିକି ଦିଆହେଇଛି। ହେଲା, କ'ଣ କହିଲା? At what time between 3 to 4, 3ରୁ 4 ଭିତରେ both the hands are form an angle of 0 degree. 3ରୁ 4 ମଧ୍ୟରେ କେଉଁ ସମୟରେ ଉଭୟ ହାତ 0 ଡିଗ୍ରୀ କୋଣ ସୃଷ୍ଟି କରୁଛନ୍ତି? 0 ଡିଗ୍ରୀ ମାନେ କ'ଣ ନା ଯେମିତି ଏଇଟା ଯଦି ଆମର ମିନିଟ୍ କଣ୍ଟା ହେଇଥିବ, ତା ଉପରେ ହିଁ ଘଣ୍ଟା କଣ୍ଟା ଥିବ, ତ ଗୋଟେ ହିଁ ଡାଇରେକ୍ସନରେ ଦୁଇଟା ଆଗ ଥିବେ, ତ ତାଙ୍କ ଭିତରେ କୌଣସି ବି ଡିଗ୍ରୀ ଫର୍ମେସନ୍ ହେଉନାହିଁ, ମାନେ କୌଣସି ବି ଏଙ୍ଗେଲର ଫର୍ମେସନ୍ ହେଉନାହିଁ, ତା ମାନେ କହିବା ସିଏ 0 ଡିଗ୍ରୀ। ତ 3ରୁ 4 ଭିତରେ 0 ଡିଗ୍ରୀ କେତେବେଳେ ହେବେ? ତ ମୁଁ କହିବି ଗୋଟେ କ୍ଲକ୍ ଯଦି କହିବି ନର୍ମାଲି ହେଲା, ତ 3ଟା ହେଇଥିବ, ତ ମୁଁ କହିବି ଇଏ ଆସିଲା ମିନିଟ୍ କଣ୍ଟା, ଇଏ ଆସିଲା ଘଣ୍ଟା କଣ୍ଟା। ହେଲା କି? ଇଏ 3 ବାଜିଥିବ, ଇଏ 12, ଇଏ ଆସିଲା ଆମର 4, ଇଏ ଆସିଲା 5, ତଳେ ଥିବ 6। ହେଲା କି? ତ ମିନିଟ୍ କଣ୍ଟାଟା ଆଗକୁ ବଢ଼ିକି ଆସିବ ଆଉ ଏଇ ଜାଗାରେ ପହଞ୍ଚିବ, ତାହେଲେ ଯାଇକି କ'ଣ ହେବ ନା 0 ଡିଗ୍ରୀ ଫର୍ମେସନ୍ ହେବ। ତ ମିନିଟ୍ କଣ୍ଟାଟା କେତେ ମିନିଟ୍ ଆସିଲା? ପ୍ରଥମେ ତ 12ରେ ଥିଲା, 12ରୁ 3କୁ ଆସିଲା। ମିନିଟ୍ କଣ୍ଟା 12ରୁ 5କୁ ଆସିଲେ 5 ମିନିଟ୍, 2କୁ ଆସିଲେ ଆମର ଯଦି କହିବି 1କୁ ଆସିଲେ 5 ମିନିଟ୍, 2କୁ ଆସିଲେ 10 ମିନିଟ୍, 3କୁ ଆସିଲା ଯେ 15 ମିନିଟ୍। ତ ମିନିଟ୍ କଣ୍ଟା 12ରେ ଥିଲା, 3କୁ ଆସିଲା, କେତେ ମିନିଟ୍ ଆସିଲା? 15 ମିନିଟ୍। ମଲ୍ଟିପ୍ଲାଏ କରିବ 12/11 ସାଙ୍ଗରେ, ଆନ୍ସର୍ ଆସିବ, ବାସ୍ ସରିଲା, ଆଉ କିଛି ନାହିଁ। ହେଲା କି? ସେ କେତେ ମିନିଟ୍ର ଟ୍ରାଭେଲ୍ କରିଛି?
3ରୁ 4 କହିଲା ମାନେ 3 ପାଖରେ ନେବ ବେଶୀ। ଏଠି ବେଷ୍ଟ ଟାଇମ୍ ଅଛି 3, ହେଲା କି? ଷ୍ଟାର୍ଟିଂ ସମୟ ଅଛି 3ଟା, ତ ସେଥିପାଇଁ 3ଟା ହିଁ ନିଆହେଇଛି। ଯଦି ଘଣ୍ଟା କଣ୍ଟା 3ରେ ଥିବ, ମିନିଟ୍ କଣ୍ଟା 3 ପାଖକୁ ଆସିବ, ତାହେଲେ 15 ମିନିଟ୍ ଆସିବ, ମଲ୍ଟିପ୍ଲାଏ 12 ବାଇ 11। ମୁଁ କହିପାରିବି 15 ଗୁଣନ 12 କେତେ ଆସିବ? ଇଏ ଆସିଲା ଆମର 180, ଠିକ୍ ଅଛି? ଏତିକି ହେଲା। ବାଇ ଯଦି 11, 11ରେ ହରଣ କରିବି, ତ 11ରେ ହରଣ କଲେ କେତେ ଆସିବ? 11 ଏକେ 11 ହେଲା। ତାପରେ ଆସିବ କେତେ? ଆଉ ରହିଲା 70। 11 ଛଅକ 66 ହେଲା କି? ଆଉ କେତେ ବଳିବ? 66 ହେଲେ ଆଉ ରହିଲା 4 ବାଇ 11। ତ 16 ମିନିଟ୍ ତ କନଫର୍ମ। ୟାକୁ ସେକେଣ୍ଡରେ କନଭର୍ଟ କର। ଏ 16 ମିନିଟ୍ ସବୁ ଜାଗାରେ ଦିଆହେଇଛି, ହେଲା। 4 ବାଇ 11, ମୁଁ କହିବି 4 ବାଇ 11 ସେକେଣ୍ଡରେ କନଭର୍ଟ କରିବି ତ 60 ସହ ଗୁଣନ କରିବି। ଗୋଟେ ମିନିଟ୍ ଯିଏ 60 ସେକେଣ୍ଡ, ତ 4 ବାଇ 11 ମିନିଟ୍କୁ ମୁଁ 60 ସେକେଣ୍ଡରେ କନଭର୍ଟ କରିବି ତ ସିଏ 60 ପୁରା ଟୋଟାଲ୍ ସେକେଣ୍ଡରେ ଆସିଯିବ, ହେଲା। 6 ଚଉ 24, 240କୁ ଯଦି ମୁଁ 11ରେ ହରଣ କରିବି ତ 11 ଗୁଣନ 2 ଯେ 22, ଆଉ ରହିଲା 4 2 ଗଲେ 2, 20, 11 ଏକ 11, ତ 21 ସେକେଣ୍ଡ। କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତ 16 ମିନିଟ୍ 21 ସେକେଣ୍ଡରେ କ'ଣ ହେଉଥିବ? ସିଏ ଆମର 0 ଡିଗ୍ରୀ, ମାନେ ଯଦି କହିବି ତାଙ୍କ ଭିତରେ କୌଣସି ବି ଏଙ୍ଗେଲ ଫର୍ମେସନ୍ କରିବ ନାହିଁ, ମାନେ ଟୋଟାଲ୍ 0 ଡିଗ୍ରୀ ରହିବ। ଏତିକି ହେଲା। ତ ଆନ୍ସର୍ କେଉଁଟା ଆସିଲା? 16 ମିନିଟ୍ 21 ସେକେଣ୍ଡ। କ୍ଲିଅର୍ ଏତିକି? ସେକେଣ୍ଡରେ କେମିତି କନଭର୍ଟ ହେବ? ଇଏ ମିନିଟ୍ରେ ଆସିଲା, ସେକେଣ୍ଡ କେମିତି କରିପାରିବ? ଆରାମସେ ପାଇଗଲ, ହେଲା। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 20। କ'ଣ କହିଲା ଏଇଥିରେ? ଫାଇଣ୍ଡ ଦ ମିରର ଇମେଜ୍। 5ଟା ବାଜିକି 56 ମିନିଟ୍ ହେଇଥିବ, ମିରର ଇମେଜ୍ ପଚାରିଛି। ଇଏ ତ ବାହାର କରିପାରିବେ ସମସ୍ତେ, ଅଲରେଡ଼ି ସମସ୍ତଙ୍କୁ ଜଣାଥିବ, ମୁଁ କହିଦେଇଛି। ଯେତେବେଳେ ମିରର ଇମେଜ୍ ହିଁ କହିଥିବ, ଆମେ କହିପାରିବା ମିରର ଇମେଜ୍ ଯଦି କହିବା, ଏଥିରେ କ'ଣ ଦିଆହେଇଛି? ମିରର ଇମେଜ୍ ଦିଆହେଇଛି। ଅପସନ୍ ଠିକ୍ ଅଛି ତ ଦେଖିବା, ହେଲା। ମିରର ଇମେଜ୍ 5ଟା ବାଜିକି 56 ମିନିଟ୍, କେତେରୁ ମାଇନସ୍ କରିଥାଉ? 11:60ରୁ ମାଇନସ୍ କରିଥାଉ। କେତେ? 5ଟା ବାଜିକି 56 ମିନିଟ୍, ଠିକ୍ ଅଛି। ତ ଆସିବ କେତେ? 10ରୁ 6 ଗଲେ 4, 6ରୁ 5 ଗଲେ ଆସିଲା ଆମର 1, ଠିକ୍ ଅଛି। ଏତିକି ହେଲା। ଆସିବ 1? ନାଇଁ ପିଲାମାନେ, ଏଇଠି ଭୁଲ ହେଇଯିବ ନା। 1ଟା ଏଇପଟେ ଆସିଥିଲା 10, 10ରୁ 6 ଗଲେ 4, ତ ଆମେ କହିବା କେବଳ 4 ମିନିଟ୍ ଥିବ। 11ରୁ 5 ଗଲେ କେତେ ଆସିବ? 11ରୁ 5 ଗଲେ 6, ହେଲା କି? ତ 6ଟା ବାଜିକି 4 ମିନିଟ୍ ହେଇଥିବ ମିରର ଇମେଜ୍। ଅପସନ୍ ବୋଧେ ଟିକେ ଏପଟେ ସେପଟେ ଅଛି। ଆମେ କହିପାରିବା 6ଟା ବାଜିକି 4 ମିନିଟ୍ ହେଇଥିବ, ହେଲା। ଇଏ ଆସିବ ତାର କରେକ୍ଟ ଆନ୍ସର୍, ହେଲା କି? ଇଏ ଆସିବ ତାର ଆମର କରେକ୍ଟ ଆନ୍ସର୍ ବୋଲି ଆମେ କହିପାରିବା, ହେଲା। ତେବେ ମୋତେ ଗୋଟେ ଆନ୍ସର୍ କହିବ, ଏଇଥିରେ କ'ଣ ଦିଆହେଇଛି? ଆକ୍ଚୁଆଲି ମୋତେ ଲାଗୁଛି ୱାଟର ଇମେଜ୍ ଦିଆହେଇଛି ବୋଧେ, ହେଲା କି? ଯଦି ଆମେ ମିରର ଜାଗାରେ ରିପ୍ଲେସ୍ କରିକି ଯଦି ଆମେ ୱାଟର ଲେଖିବା, ୱାଟର ଇମେଜ୍ ଲେଖିବା, ତାହେଲେ ମେ ବି ଆନ୍ସର୍ ହେଇପାରିବ। ୱାଟର ଦେଖିବା, ହେଲା କି? ୱାଟର ଦେଖିବା କ'ଣ କହୁଛି। ଟାଇମ୍ ଦିଆହେଇଛି 5ଟା ବାଜିକି 56 ମିନିଟ୍। ୟାର ଯଦି ୱାଟର ଇମେଜ୍ ଆମେ ବାହାର କରିବା, ତ ଦେଖ ୱାଟର ଇମେଜ୍ କେମିତି ବାହାର କରିଥାଉ, ମୁଁ ଆଜି ଟିକେ ଶିଖେଇଦେବି, ହେଲା। ସମସ୍ତଙ୍କୁ ଶିଖେଇ ଦେଉଛି। ମୁଁ କହିପାରିବି କି ଯେତେବେଳେ ବି ଏଇଠି ମିନିଟ୍ଟା ଦେଖାଯାଉଛି, ଦେଖ ମିନିଟ୍ଟା କେତେ ଅଛି? ଇଏ 30 ମିନିଟ୍ରୁ ଅଧିକ ଥିବ, 30 ମିନିଟ୍ରୁ ଅଧିକ ଆସିବ, ତାହେଲେ 1790ରୁ ମାଇନସ୍ କରିବା। 1790ରୁ ଇଏ ମାଇନସ୍ ହେବ ଯେତେବେଳେ ମିନିଟ୍ଟା ଅଧିକ ଥିବ, ଯେତେବେଳେ ମିନିଟ୍ ଆମର 30ରୁ ଏବଭ୍ ଥିବ, ହେଲା କି? ତାପରେ କହିବି ଆମର 18:30ରୁ ମାଇନସ୍ ହେବ କେତେବେଳେ ନା ଯେତେବେଳେ ଆମର ମିନିଟ୍ ଏଣ୍ଡଟା ମିନିଟ୍ ଆମର 30 କିମ୍ବା 30ରୁ କମ୍ ଥିବ, ହେଲା। ତ କହିବି ଏଠି 56 ଅଛି, ମାନେ 30ରୁ ଅଧିକ ଅଛି, ତ ମୁଁ 1790ରୁ ମାଇନସ୍ କରିବି। 17 ଘଣ୍ଟା 90 ମିନିଟ୍ରୁ ମାଇନସ୍ କରିବି, କେତେ ଆମର? 5ଟା ବାଜିକି 56 ମିନିଟ୍, ଠିକ୍ ଅଛି। ତ ଆନ୍ସର୍ ଆସିବ, ହେଲା କି? 10ରୁ 6 ଗଲେ 4, 8ରୁ 5 ଗଲେ 3, 34 ମିନିଟ୍ ଆସିବ, ହେଲା କି? 17ରୁ 5 ଗଲେ 12, ତ 12ଟା ବାଜିକି 34 ମିନିଟ୍। ଆନ୍ସର୍ କେଉଁଠି ଆସିବ? 12 ବାଜିକି 34 ମିନିଟ୍ ଅପସନ୍ ସିରେ ଅଛି। ତ ଇଏ ୱାଟର ଇମେଜ୍ ଆକ୍ଚୁଆଲି ଦିଆହେଇଛି, ମିରର ଲେଖା ହେଇଯାଇଛି, ହେଲା କି? ଆମେ କହିପାରିବା ତ ୱାଟର ଅପସନ୍ ସି ଆସିଲା ଆମ ରାଇଟ୍ ଆନ୍ସର୍। ଏବେ ପୁଣି ହୋମୱାର୍କଟେ ଦେବି ଲାଷ୍ଟ, ହେଲା କି? ମୁଁ କହିବି ଯେତେବେଳେ ଆମର 4ଟା ବାଜିକି, ହେଲା କି, 47 ମିନିଟ୍ ହେଇଥିବ, ତାହେଲେ ୟାର ଆମର ୱାଟର ଇମେଜ୍ ପଚାରିକି ଦେଖିବେ ସମସ୍ତେ। ୱାଟର କ'ଣ ମାନେ ଏବେ ତ ଶିଖିଲେ ନା ୱାଟର ଇମେଜ୍। ତ ୱାଟର ଇମେଜ୍ ଇଏ ରହିଲା ଆଜିର ପୁଣି ଗୋଟେ ନୂଆ ହୋମୱାର୍କ। ତ ସମସ୍ତେ ୟାକୁ କମେଣ୍ଟ କରିକି ଜଣାଇବେ, ହେଲା କି? ଏକ୍ସଟ୍ରା ଆଉ ଗୋଟେ ହୋମୱାର୍କ, ମାନେ ହୋମୱାର୍କ ଦିଆହେଲା, ହେଲା। ତ ସମସ୍ତେ ୟାକୁ ମଧ୍ୟ କମେଣ୍ଟ କରିକି ଆନ୍ସର୍। ଆଗରୁ ଗୋଟେ ଦିଆ ହେଇଥିଲା ନା, ଏ 2 ନମ୍ବର ମୁଁ ଭୁଲି ଯାଇଛି, ଆସିଲା 2 ନମ୍ବର ହୋମୱାର୍କ, ହେଲା କି? ତ ସମସ୍ତେ ୟାର ଆନ୍ସର୍ ନିହାତି ଭାବରେ ଜଣାଇବେ, ହେଲା। ଆଜିର ଭିଡ଼ିଓକୁ ଆମେ ପିଲାମାନେ ଏଇଠି ଏଣ୍ଡ ରଖିବା, ହେଲା। ପୁଣି ଦେଖା ହେବା ଆଉ ଗୋଟେ କିଛି ନୂଆ ସେସନ୍ରେ, କିଛି ନୂଆ ନୂଆ କୋଶ୍ଚିନ୍ ସହିତ, ହେଲା। କିଛି ନୂଆ ନୂଆ ରୁଲ୍ ଥିବ, କିଛି ନୂଆ ନୂଆ ଆମେ ଫର୍ମୁଲା ଜାଣିବା, କିଛି ନୂଆ ନୂଆ ଟ୍ରିକ୍ସ ଜାଣିବା, ହେଲା କି? ତ ଆଜି ଏଇଠି ଆମେ ରହିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର।